Hello, my cute minions. How are you all? Okay, the topic I have chosen to discuss with you is quite simple and is very interesting one. Okay, Nightingale and the Rose. ତମ ବହିରେ ଅଛି, ଇନଫ୍ୟାକ୍ଟ ତମ ବହିରେ ପ୍ରେସକ୍ରାଇବ୍ ଅଛି, ରାଇଟ୍? ଆଉ ନାଁରୁ ଯେମିତି ଷ୍ଟୋରି ତୁମକୁ ଇଣ୍ଟରେଷ୍ଟିଂ ଲାଗୁଛି, ଷ୍ଟୋରି ବି ବହୁତ ଇଣ୍ଟରେଷ୍ଟିଂ ତୁମକୁ ପଢ଼ିଲେ ଲାଗିବ, ଟେକ୍ସଟ ବି ସେତେ ଇଣ୍ଟରେଷ୍ଟିଂ। ଓକେ, କହିବା ପୂର୍ବରୁ ପିଲେ, ୱାନ୍ ସାଇଡ୍ ଭିଡ଼ିଓ ହେବ ଏଇଟା। ଆଉ ମୁଁ ଆଶା କରି ତୁମମାନଙ୍କୁ ବହୁତ ଭଲରେ ବୁଝା ପଡ଼ିବ। ଦେଖ, ବୋରିଂ କରି ପଢ଼େଇବିନି, ବହୁତ ଫାଷ୍ଟ ପଢ଼େଇନି, ବହୁତ ସ୍ଲୋ ପଢ଼େଇବିନି, ବଟ୍ ଆର ଯେଉଁ ଟୋନ୍ ଯେମିତି ଅଛି, ଲାଇକ୍ ଟିକେ ସ୍ଲୋ ପେସ୍ଡ, ଟିକେ ସ୍ୟାଡ୍, ସରୋଫୁଲ୍, ଓକେ, ଲାଇକ୍ ଡିଜାୟର, ଏସବୁ ଜିନିଷକୁ ଯେମିତି ତୁମେ ଫିଲ୍ କରିବ। ତୁମେ ଯଦି ଖାଉଛ, ପିଉଛ, ଓକେ, କି ରୋଷେଇ କରୁଛ, ଯାହା ବି କର, ସାଇଡ଼୍ରେ କର, ଇୟରଫୋନ୍ ଲଗାଅ, ଆରାମସେ ଶୁଣ ଗୋଟେ ଗପ। ଓକେ, ଦେଖ, ରାଇଟର କିଏ? Oscar Wilde. Okay, ବହୁତ ଫେମସ୍ ଆଇରିଶ ରାଇଟର, ଇଂଲଣ୍ଡରେ ବି ରହିବାର, ମାନେ ତାଙ୍କ ଟାଇମ୍ର like 19th century to early 20th ସେଞ୍ଚୁରୀର ହିଁ one of the most famous writers. Okay, ଦେଖ, ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ତାମାନେ ମୋର ପଢ଼ା ହିଁ ତୁମେ ଜାଣିଛ, ଏଠି ଥାଉ ନଥାଉ, ମୁଁ ଫାର୍ଷ୍ଟ ତୁମକୁ କହିବି ହିଷ୍ଟ୍ରି ଟିକେ, ଅଥର ବିଷୟରେ ଟିକେ। ହଁ, Oscar Fingal O'Flaherty, okay, O'Flaherty Wills Wilde, 1854 to 1900, is a gifted poet, ଓଡ଼ିଆରେ କ'ଣ କବି, playwright, okay, novelist and short story writer from Ireland. କୋଉ କଣ୍ଟ୍ରି ପିଲେ କହିଥିଲି? ଆୟାରଲାଣ୍ଡର। ସେ କ'ଣ କ'ଣ ଲେଖନ୍ତି? ମାନେ ପୋଏଟ୍ ସେ ଥିଲେ ଜଣେ, ପ୍ଲେ ରାଇଟ୍ ଜଣେ ଥିଲେ, ନୋଭେଲିଷ୍ଟ ଥିଲେ, ସର୍ଟ ଷ୍ଟୋରି ପ୍ଲେ ଯେଉଁମାନେ ଲେଖନ୍ତି ପିଲେ, ସେମାନଙ୍କୁ ପ୍ଲେ ରାଇଟ୍ କୁହନ୍ତି। ଠିକ୍ ଅଛି? ତମେ ଏବେ ଯାତ୍ରା ଦେଖୁଛ ନା, ଆଗେ ସେଟାକୁ ପରଫର୍ମ ବି କରାହେବାର, ତ ଆଗ ଲେଖା ହେବାର, ତାପରେ ପରଫର୍ମ କରାହେବାର, ରାଇଟ୍? ସେଇଟା ହେଉଛି play. His stories are marked by sparkling wit, genial humor and an insight into human nature. ତାଙ୍କର ଯେତିକି ବି ଷ୍ଟୋରି ଅଛି ପିଲେ, ୱିଟ୍, ଜ୍ଞାନ ତମକୁ ଦେଖାଯିବ, କ୍ଲେଭରନେସ୍ ତମକୁ ଦେଖାଯିବ, ତା ସହିତ କ'ଣ ଫ୍ରେଣ୍ଡଲି ହ୍ୟୁମର ଦେଖାଯିବ, ହସ ଲାଗିବ, ହାସ୍ୟମୟ ଜିନିଷ ଅଛି, ତା ସହିତ ହ୍ୟୁମାନ୍ ନେଚର ରିଲେଟେଡ୍ ବି ଥିବ ପିଲେ। ହ୍ୟୁମାନ୍ ନେଚର ଯେମିତିକି ଲଭ୍, ଗ୍ରିଡ୍, ଓକେ, ଲଷ୍ଟ, ଏସବୁ ଜିନିଷ ପିଲେ ହ୍ୟୁମାନର ନେଚର, ସେ ରିଲେଟେଡ୍ ବି ତମେ ତାଙ୍କର ପାଠରେ ଦେଖିବ। ହେଲା, ବହୁତ ଇଣ୍ଟରେଷ୍ଟିଂ ପାଠ, ବହୁତ ଇଣ୍ଟରେଷ୍ଟିଂ ଅଥର ବି। ତମେ ଚାହିଁବ ବୋଲେ ଅସ୍କର ୱାଇଲ୍ଡ ଉପରେ ଟିକେ ଭଲରେ ରିସର୍ଚ୍ଚ ବି କରିପାରିବ। ବହୁତ ଇଣ୍ଟରେଷ୍ଟିଂ ଲାଇଫ ଷ୍ଟୋରି ତାଙ୍କର। ଅଲ୍ ରାଇଟ୍, ଚାଲ, ୱାର୍ମ ଅପ୍। ୟୁନିଟ୍ ୱାନ୍ର ୱାର୍ମ ଅପ୍ କ'ଣ? You are acquainted with fairy tales. ପରି ରାଇଜର ଷ୍ଟୋରି, ଗପ। ଛୋଟ ପିଲାରେ ସୋନ ପରି ଦେଖିଥିବ। ବାବା, ମମି, ଜେଜେମା, ଜେଜେବାପା ବହୁତ ତମକୁ ପରି ରାଇଜର କ'ଣ ଷ୍ଟୋରି ତମକୁ ଶୁଣେଇଥିବେ ପକ୍କା। ଆଉ ତମ ମନରେ ବି କିଛି କିଛି ଥିବ। ତାମାନେ କ'ଣ, ପରି ରାଇଜରେ କ'ଣ ହେଉଛି ଦେଖ, ଯାହା ଯାଉଛି। A fairy tale usually relates a fantasy in which often birds, animals, and even non-living beings speak human voice and share human joys and sorrows. This story is written in the fairy tale tradition. In this story, a nightingale is so moved by sympathy for a young student that she sacrifices her life to gift him a red rose. Good. ଫେରି ଟେଲ୍ରେ କ'ଣ ହେଉଛି ପିଲେ? ସୋନପରି ହଉ, ଯାହା ବି କୌଣସି ପଶୁ ପକ୍ଷୀ, ଟେବୁଲ, ବେଞ୍ଚ କିଛି ବି କଥା କହିପାରନ୍ତି, ହ୍ୟୁମାନ୍ କଥା କହିପାରନ୍ତି। କ'ଣ ସେଇଟା କୁହାହେଇଛି? ମୁଁ ତମକୁ ପୋମ୍ରେ ପଢ଼ାଇବା ଟାଇମ୍ରେ କହିଛି ନା, personification. Personification, if you remember, what is personification? ଯେତେବେଳେ ପିଲେ ହ୍ୟୁମାନ୍ ଆଟ୍ରିବ୍ୟୁସନ୍ ତମେ ନନ୍ ଲିଭିଂ କିମ୍ବା ଆନିମଲ୍, ବର୍ଡସ୍ ଏମାନଙ୍କୁ ଯଦି ଦେବ, ତମ ଷ୍ଟୋରିରେ ସେମାନେ ଯଦି କଥା କହିବେ, ସେମାନେ ତମର କ'ଣ ଦୁଃଖକୁ କିମ୍ବା ଖୁସିକୁ ସେୟାର କରିପାରିବେ ବା କ'ଣ ଫିଲ୍ କରିପାରିବେ, ସେ ଯାକ ସବୁ କ'ଣ ପର୍ସନିଫିକେସନ୍, ଗୋଟେ ଲିଟରାରୀ ଡିଭାଇସ୍। ଓକେ, ସୋ ଏ ଷ୍ଟୋରି ବି ସେଇ ଟ୍ରାଡିସନରେ ତିଆରି।
ମାନେ ସେଇଟା ଯେମିତି ଲେଖା ହେଇଛି ପିଲେ, ଏଇଟା ବି ସେଇ ଟାଇପ୍ର ହିଁ ଲେଖା ହେଇଛି। Typical fairy tale tradition. Okay. Have you seen a nightingale? ତମେ କେବେ ନାଇଟିଙ୍ଗେଲ ଦେଖିଛ? The nightingale is a migratory bird, ଯାଯାବର ପକ୍ଷୀ, seen in Britain from April to September. It is a small brown bird famous for its enchanting sad song, a throb of the heart and the voice of desire. କ'ଣ କହୁଛନ୍ତି ପିଲେ? ଏଇଟା ଇଂଲଣ୍ଡରେ ମେନଲି ଦେଖାଯାଉଛି। ଗୋଟେ ଛୋଟିଆ ବର୍ଡ, ବ୍ରାଉନ୍ କଲର୍ର ବର୍ଡ। ଓକେ, ଇଂଲଣ୍ଡରେ ଦେଖାଯାଉଛି, ୟୁରୋପରେ ଦେଖାଯାଉଛି। କୋଉ ମନ୍ଥରୁ କୋଉ ମନ୍ଥ ପିଲେ? ଏପ୍ରିଲ ଟୁ କେତେ? ସେପ୍ଟେମ୍ବର ମନ୍ଥରେ ଦେଖାଯାଉଛି। ଆଉ ସେ ବହୁତ ଦୁଃଖ ଦୁଃଖ ଗୀତ ଗାଏ, ତମ ମନ କିଣିଦେଲା ଭଳି ଦୁଃଖ ଗୀତ ଗାଏ, ତମେ ଯେମିତି ଫିଲ୍ କରିପାରିବ। ଓକେ, ସେଇଥିପାଇଁ ସେ ବହୁତ ଫେମସ୍। ଓକେ, ଆଉ ତାଙ୍କର ମାନେ ସେ ବର୍ଡର କେତେଟା ସଙ୍ଗ ଜାଣ, ଯେମିତିକି Throb of the Heart and the Voice of Desire, ଦୁଇଟା। Okay, read the following unit of the story and see how a nightingale feels pity for a young student in love. ତ ଷ୍ଟୋରିରେ ଆମେ ଯଦି ପଢ଼ିବା ଏବେ, ତାହେଲେ ପିଲେ ଜାଣିବା ଯେ ନାଇଟିଙ୍ଗେଲ ଗୋଟେ ପୁଅର, ମାନେ ଗୋଟେ ପୁଅ ପିଲେ ଏଇଠି ଭଲ ପାଇ ବସିଛି ଜଣକୁ। Okay, he has given his heart to a girl, obviously. ଆଉ ଏଇ ବର୍ଡ କ'ଣ କରୁଛି ପିଲେ? ଓକେ, ଛାଡ଼, ସମରି ଟିକେ କହିଦେଉଛି ଆଗରୁ, ମାନେ ତମେ ଷ୍ଟୋରି କେଉଁ ବିଷୟରେ ଅଛି, ତା ମାନେ ତମକୁ ଭଲ ଲାଗିବ। ତ ପିଲେ, ଫାର୍ଷ୍ଟରେ କ'ଣ ହେଉଛି? ଗୋଟେ ପୁଅ ଗୋଟେ ଲାଇକ୍ ଭଲ ପାଇ ବସୁଛି ଗୋଟେ ଝିଅକୁ, ଝିଅ ପାଇଁ। ଆଉ ସେ ଝିଅ କହୁଛି କି ମୁଁ ତୋ ସହିତ ଡ୍ୟାନ୍ସ କରି ଯଦି ତୁ ମୋ ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବୁ। ସୋ ରେଡ୍ ରୋଜ୍ ନଥିବ। ସେ ନିଜର ଲାଇକ୍ ମନରେ ବହୁତ ଜିନିଷ ଭାବିଦେବ ପୁଅଟା ଯେ ମୁଁ ଯଦି ଏବେ ରେଡ୍ ରୋଜ୍ ନ ନେବି, ମୋ ଲଭର ଆଉ କାହା ସହିତ ଡ୍ୟାନ୍ସ କରିବ, କାହିଁକିନା ଆଉ କିଏ ତାକୁ ତ ଯାଇକି ଦେବ ରେଡ୍ ରୋଜ୍, କୋ ରାଜକୁମାର ତାକୁ ଆଉ କ'ଣ ଗିଫ୍ଟ ଦେଇଦେବ, ତ ମୋର ଭ୍ୟାଲ୍ୟୁ କିଛି ରହିବନି। ଆଉ ମୋ ଲଭର ମୋ ଆଗରେ ଆଉ କାହା ସହିତ ଡ୍ୟାନ୍ସ କରିବ, ମୁଁ କେମିତି ସହିବି ସେ କଷ୍ଟ, ମୁଁ କେମିତି ସହିବି? ଓକେ, ସୋ ନାଇଟିଙ୍ଗେଲ ଏ ଜିନିଷ ସବୁ ଦେଖିକି କ'ଣ କରିବ? ଭାବିବ ଯେ ହଉ, ମୁଁ କେମିତି ନା କରିକି ତାକୁ ଗୋଟେ ରେଡ୍ ରୋଜ୍ ଦେବି। ଆଉ ପିଲେ, ସେଇଥିପାଇଁ ସେ ନିଜର ଲାଇଫକୁ ସାକ୍ରିଫାଇସ୍ କରିଦେବ। ନିଜ ଲାଇଫକୁ ସାକ୍ରିଫାଇସ୍ କରିକି ସେ ପ୍ରମିସ୍ କରିବ ଯେ ଯାହା ବି ହେଉଛି ହଉ, ମୁଁ ସେ ପୁଅକୁ ରେଡ୍ ରୋଜ୍ ଗୋଟେ ଦେବି। କେଉଁଠୁ ଆଣୁଛି ଆଣିବି, କାହିଁକିନା ସେ ପୁଅର ଗାର୍ଡେନରେ କେଉଁଠି ବି ଗୋଟେ ରେଡ୍ ରୋଜ୍ ନଥିବ। ସୋ ସେ ପ୍ରମିସ୍ କରିକି ନିଜ ଲାଇଫକୁ ସାକ୍ରିଫାଇସ୍ କରିକି ଗୋଟେ ରେଡ୍ ରୋଜ୍ ଦେଇଥିବ। ଦେଖିବା କେମିତି ଦେବ, ସେ ପୁଅର ମନରେ କ'ଣ ଚାଲିଥିବ, ସେ ଝିଅଟା କିଏ, ଆଉ ଏଣ୍ଡରେ ଲାଇଫ୍ କାହିଁକି ସାକ୍ରିଫାଇସ୍ ସେ କରୁଛି, ଆଉ ସତରେ କ'ଣ ତାଙ୍କର ଏଣ୍ଡରେ ଟିକେ ମିଳନ ହେଉଛି, ସବୁ ଏ ଜିନିଷ ଷ୍ଟୋରିରେ ଶୁଣିବା। ଓକେ, ବେଶୀ ଡେରି କରିବାନି। ଦେଖ ପିଲା, ସବୁ କୁଆଡ଼େ ଗଲା ପେନ୍? ଓକେ, ପକେଟରେ ଅଛି, ନୋ ପ୍ରୋବ୍ଲେମ୍। ଦ ଟେକ୍ସଟ ଆସିଲା ପିଲେ, ଦ ଟେକ୍ସଟ। ଟେକ୍ସଟର କ'ଣ କହୁଛି? She said that she would dance with me if I brought her red roses, cried the young student. But in all my garden there is no red rose. କ'ଣ କହୁଛି? ସେ ମୋତେ କହିଲା ସେ ମୋ ସହ ଡ୍ୟାନ୍ସ କରିବ। ପୁଅଟା କହୁଛି ପିଲେ ଯେ ମୋତେ ସେ ଝିଅ କହିଲା ସେ ମୋ ସହ ଡ୍ୟାନ୍ସ କରିବ, କେବଳ ଯଦି ମୁଁ ତା ପାଇଁ ରେଡ୍ ରୋଜ୍ ନେଇକି ଯିବି। ଯଦି ମୁଁ ତାକୁ ରେଡ୍ ରୋଜ୍ ନେଇକି ଦେବି, ତାହେଲେ ସେ ମୋ ସହ ଡ୍ୟାନ୍ସ କରିବ। ଆଉ କାନ୍ଦିଲା କ'ଣ ପାଇଁ? But in all my garden there is no red rose. କାହିଁକି ନା ମୋର ପୁରା ଗାର୍ଡେନରେ, ମୋ ବଗିଚାରେ ଗୋଟେ ବି ରେଡ୍ ରୋଜ୍ ନାହିଁ। Interesting, right? Yeah. From her nest in the oak tree, the nightingale heard him, and she looked out through the leaves and wondered. କ'ଣ ହେଲା ପିଲେ? From her nest, ତାର ନେଷ୍ଟରୁ କୋଉଠି ଥିଲା? ଓକ୍ ଟ୍ରିରେ ଥିଲା ପିଲେ। ଓକ୍ ଟ୍ରିରେ ତାର ବସା ଥିଲା ପକ୍ଷୀର। କାର? ଦ ନାଇଟିଙ୍ଗେଲର। ହର୍ଡ ହିମ୍, ସବୁ ଜିନିଷ ସେ ପୁଅ ଯାହା ଯାହା କହୁଥିଲା ସବୁ ଜିନିଷ ଶୁଣିଲା। ଶୁଣିଲା। ସେ looked out through the leaves, ସେ କ'ଣ ପତ୍ର ମଝିରେ ମଝିରେ ଟିକେ ଏମିତି ଦେଖିଲା। କିଏ? ନାଇଟିଙ୍ଗେଲ ଦେଖିଲା। ଆଣ୍ଡ ୱାଣ୍ଡର୍ଡ, ଆଉ ଆଶ୍ଚର୍ଯ୍ୟ ହେଲା। ସେ କାନ୍ଦିକି ଏମିତି କହୁଛି ପୁଅଟା। ତ ନାଇଟିଙ୍ଗେଲ ଓକ୍ ଟ୍ରି ଗଛରେ, I mean okay ଗଛରେ ବା ଟ୍ରିରେ ବସିଥିଲା। ସେ ଟିକେ ପତ୍ର ସାଇଡ୍ କରିକି ଏମିତି ଦେଖିଲା, ଆଉ ଦେଖିକି କହିଲା, କିଛି କହିନି ସରି, ବଟ୍ ଆଶ୍ଚର୍ଯ୍ୟ ହେଲା। "No red rose in my entire garden," he cried. ସେ କାନ୍ଦି କାନ୍ଦି କ'ଣ କହୁଛି ପିଲେ? ଗୋଟେ ବି ଗୋଲାପ ଫୁଲ, ରଙ୍ଗ ଗୋଲାପ ଫୁଲ ମୋ ଗାର୍ଡେନରେ ନାହିଁ।
And his beautiful eyes filled with tears. Ah, happiness depends on such little things. କ'ଣ କହୁଛି? ତାର ଆଖି ପିଲେ, ଆଇଜ୍ ଫିଲ୍ଡ ୱିଥ୍ ଟିୟର୍ସ, ଆଖି କ'ଣ ଲୁହରେ ମାନେ ଭରପୁର ହେଇଗଲା, ଲୁହରେ ଭରପୁର ହେଇଗଲା। Ah, happiness depends on such little things. I have read all that the wise men have written and all the secrets of philosophy are mine. ସେ କହୁଛି କି ଖୁସି ସବୁ କ'ଣ ଏଇ ଛୋଟ ଛୋଟ ଜିନିଷରେ ଡିପେଣ୍ଡ କରୁଛି, ମାନେ ଛୋଟ ଛୋଟ ଜିନିଷରେ ହିଁ ମୋର ଖୁସି ଡିପେଣ୍ଡ କରୁଛି। ଠିକ ଅଛି, ମୁଁ ଖୁସି ହେବି ଯଦି ଏ ଛୋଟ ମୋଟ ଜିନିଷ ହେଇଯିବ, ମାନେ ଗୋଟେ ରେଡ୍ ରୋଜ୍, ସାଧାରଣ ଗୋଟେ ରଙ୍ଗ ଗୋଲାପ ଫୁଲ ଯଦି ମୋତେ ମିଳିଗଲା, ତାହେଲେ ସେ ମୋ ସହ ଡ୍ୟାନ୍ସ କରିବ ଆଉ ମୁଁ ଖୁସି ହେବି। କେବେ ଭାବିଛ ଗୋଟେ ରେଡ୍ ରୋଜ୍ ପାଇଁ ଜଣେ କାନ୍ଦିବ? ତମ ମନରେ ଭାବୁଥିବ, ହା, ମୋର ଯଦି ସେମିତି କହିଥାନ୍ତା ତାହେଲେ ମୁଁ ତ କିଣିକି ଆଣି ଦେଇଥାନ୍ତି। ତ କିଛି ତ ଗୋଟେ ହେଇଥିବ ଷ୍ଟୋରି, କାରଣ ପିଲାଟା ପରି ରାଇଜର କଥା, ରିଅଲିଟି ତମେ ଦେଖନି, ମନର ଭାବନାକୁ ବୁଝ। ତମେ ବି ଇମାଜିନ୍ କେତେ କ'ଣ କରିଦଉଛ, ସେଇଟା ବି ଇମାଜିନେସନ୍, ହଁ ନା ନାଇଁ? ଅବଭିୟସ୍ ମେ ବି ଏଇଟା 19 ସେଞ୍ଚୁରୀ ଲେଖା ହେଇଛି, ପାଖାପାଖି କେତେ 200 ବର୍ଷ, 150 200 ବର୍ଷ ତଳର କଥା ଏଇଟା। ସେମାନେ ଆମର ରାଇଟର ଭାବିକି ଲେଖିଛନ୍ତି। ମେ ବି ସେଇ ଟାଇମ୍ରେ ମିଳୁନଥିବ ଏମିତି, କିଏ ଜାଣିଛି? ହଁ ନା ନାଇଁ? କିଏ ଜାଣିଛି? କିଏ ଜାଣିଛି? ତମେ ବର୍ତ୍ତମାନ କିଣିକି ଦେଇଦବ। କୋରିଆନ ସିରିଜ ଦେଖୁଛ, କୋରିଆନ ସିରିଜରେ କେତେ କ'ଣ ଭାବି ଦଉଛ, ହଁ ନା ନାଇଁ? ଏଇଠି ଦେଖ, ଏଇଟା ସେମ୍ ଜିନିଷ ହବନି ବୋଲେ, ଟିକେ ଟିକେ ଅଲଗା। ତମେ ଯାହା ଇମାଜିନ୍ କରୁଛ, ଆମ ରାଇଟର ଟିକେ ଅଲଗା ଇମାଜିନ୍ କରି, ରାଇଟ୍? ହେଲେ କ'ଣ କହୁଛନ୍ତି? ଛୋଟ ମୋଟ ଜିନିଷ ମୋର ମାନେ ଖୁସି ଡିପେଣ୍ଡ କରୁଛେ ଛୋଟ ମୋଟ ଜିନିଷ ଉପରେ। I have read all that the wise men have written. ଯେତିକି ସବୁ ଜ୍ଞାନୀ ଲୋକ ଅଛନ୍ତି, ସବୁ ଜିନିଷ ମୁଁ ପଢ଼ିଛି, ତାଙ୍କେ ଯାହା ଲେଖିଛନ୍ତି ତାହା ପଢ଼ିଛି। And all the secrets of philosophy are mine. ଆଉ ସେ ସବୁ ଫିଲୋସଫି ଏବେ ମୋର ହେଇଗଲା, କାରଣ ମୁଁ ପଢ଼ିଛି, ମୋର ସବୁ ହେଇଯାଇଛି, ମାନେ ସବୁ ମୋ ମୁଣ୍ଡରେ ଅଛି, ମାନେ ମୁଁ ବହୁତ ପାଠ ପଢ଼ିଛି। ଠିକ ଅଛି। Yet for want of a red rose is my life made wretched. But କ'ଣ ହବ, ମୁଁ ଏତେ ପାଠ ପଢ଼ି କିଛି ଲାଭ ହବନି, କାହିଁକି ନା ଗୋଟେ ଗୋଲାପ ଫୁଲ, ରଙ୍ଗ ଗୋଲାପ ମୋର ଜୀବନକୁ ଦୟନୀୟ କରିଦେଇଛି। ତ ରେଚେଡ୍ ମାନେ କ'ଣ ଏଠି? ଦୟନୀୟ। ମୋର ଜୀବନଟା ପୁରା ଦୟନୀୟ ହେଇଯାଇଛି, ଗୋଟେ ରେଡ୍ ରୋଜ୍ ନାହିଁ। କେତେ ସ୍ୟାଡ୍ ଷ୍ଟୋରି ୟାର। ଓକେ, ତ ଷ୍ଟୋରି ପିଲେ ଏଇଠୁ ଆମର ଗୋଟେ ସ୍ଲାଇଡ୍ରେ କ'ଣ ହେଇଛି? ତମେ ଜାଣିଛ ଯେ ପୁଅଟା ଗୋଟେ ଗୋଲାପ ଫୁଲ ପାଇଁ କାନ୍ଦୁଛି। କାହିଁକି କାନ୍ଦୁଛି? କାରଣ ତାର ଯିଏ ଲଭର ଅଛି, ତାର ମାନେ କ୍ରସ୍ ଯିଏ ଅଛି, ସେ କହୁଛି କି ମୋ ସହ ଡ୍ୟାନ୍ସ କରିବ। ସେତେବେଳେ ଡ୍ୟାନ୍ସ କରିବ ଯଦି ମୁଁ ତା ପାଇଁ ଗୋଟେ ରେଡ୍ ରୋଜ୍ ନେଇକି ଦେବି, ଗୋଟେ ରଙ୍ଗ ଗୋଲାପ ଫୁଲ ନେଇକି ଦେବି। କିନ୍ତୁ କ'ଣ ତାର ରଙ୍ଗ ମାନେ ରଙ୍ଗ ଗୋଲାପ ଫୁଲ ତାର ପୁରା ବଗିଚାରେ ଗୋଟେ ବି ନାହିଁ, ତ ସେଥିପାଇଁ ସେ ଦୁଃଖୀ ଅଛି। ଓକେ, ତ ଏଇ ଜିନିଷ ପିଲେ ଆମର ନାଇଟିଙ୍ଗେଲ ସବୁ ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଉଛି। ଓକେ, ନେକ୍ସଟ ଜିନିଷ ଦେଖିବା। "Here is a true lover," said the nightingale. Nightingale କହୁଛି, ବାহ ବାହ, କାନ୍ଦୁଛି ପିଲାଟା ଗୋଲାପ ଫୁଲ ପାଇଁ, ଇଏ ହେଉଛି ଗୋଟେ ପ୍ରକୃତର ପ୍ରେମିକ। Here is a true lover. Okay. His hair is dark as the night and his lips are red as the rose of his desire. ତା ଡିଜାୟାର ଭଳି କ'ଣ ରଙ୍ଗ। ଓକେ, ଆଉ କ'ଣ ତାର ମାନେ ରଙ୍ଗ କ'ଣ ପିଲେ? ଓଠ, ଲିପ୍ସ। ଆଉ କ'ଣ? Hair is dark as the night, ରାତି ଭଳି ଯେମିତି ପୁରା କିଟକିଟ ଅନ୍ଧାର, ତା ହେୟାର ବି ସେ colour. But passion has made his face like pale ivory and sorrow is upon his brow. Okay, brow. ତ କ'ଣ କହୁଛି? ତାର ଯୋଉ ନିଶା ଅଛି, ତାର ଯୋଉ ଇଚ୍ଛା ଗୋଟେ ଜିନିଷ ପାଇଁ, ସେ ଜିନିଷ କ'ଣ ପିଲେ ତାର ଫେସ୍ଟା ପେଲ୍ ଆଇଭରି କରିଦେଇଛି, ମାନେ ମଳିନ ପଡ଼ିଯାଇଥିବା ହାତୀର ଶୁଣ୍ଢ। Okay, and sorrow is upon his brow. ଆଉ ତାର ମଥାରେ ଦୁଃଖ ଭରି ଯାଇଛି। ତାର ଯୋଉ ନିଶା ଅଛି ଯେ ମୁଁ ମୋର କ୍ରସ୍ ପାଇଁ ବା ମୋ ଲଭର ପାଇଁ ଗୋଟେ ଗୋଲାପ ଫୁଲ ନେବି, ସେ ଜିନିଷ ତାର କ'ଣ ଏମିତି ବନେଇ ଦେଇଛି। ଇଭେନ୍ ସେ ବହୁତ ସୁନ୍ଦର, ତାର ହେୟାର ବହୁତ କଳା, ମାନେ ନାଇଟ୍ ଭଳି। ତା ସହ ତାର ଓଠ କୋଉ କଲର ପିଲେ? Red as the rose of his desire. Wow, ମାନେ କେତେ ପୋଏଟିକ୍ I would ସେ। ପିଲେ ଦେଖ, ତମେ କହ ସାର୍ ମୁଁ ବି ତ ଗୋଟେ ଷ୍ଟୋରି ଲେଖିଦିଏ ମନରୁ। ନା, ଏଇ ଟାଇପ୍ର ଜିନିଷ ଲେଖିପାରିବ ମେଟାଫରିକାଲି ପର୍ସନିଫିକେସନ୍ ୟୁଜ୍ କରିକି, ଲିଟରାରୀ ଡିଭାଇସେସ୍? ନାଇଁ, ଓଭିୟସଲି ନାଇଁ, I no.
ତ ଏଇ ଜିନିଷ କୋଉଠି ଅଛି ପିଲେ? ଗୋଟେ gifted playwright, novelist or poet, ସେମାନଙ୍କ ପାଖରେ ଏମିତି ମିଳିପାରିବ। Okay. The prince gives a ball tomorrow night. Ball ଗୋଟେ ଡ୍ୟାନ୍ସ ଅଛି, ସେଠି ନିଜ ନିଜର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ଡ୍ୟାନ୍ସ କରନ୍ତି। ତ ଏଇଟା କ'ଣ? ରାଜକୁମାର ସେଟା ଆୟୋଜନ କରୁଛନ୍ତି। ଗିଭ୍ସ ମାନେ ଏଇଟା ଆୟୋଜନ କରୁଛନ୍ତି ବା ସମସ୍ତଙ୍କୁ ଡାକୁଛନ୍ତି, ଆସ ଡ୍ୟାନ୍ସ କରିବା, ଫ୍ରି ସମସ୍ତଙ୍କୁ। Okay. Murmured the young student. ଏ ଜିନିଷ କିଏ କହୁଛି ପିଲେ? ଧୀରେ ଧୀରେ। ମର୍ମର୍ଡ ବୋଲେ କ'ଣ? ଧୀରେ ଧୀରେ ଗୁମସୁମ ହେଇବା, ଠିକ ଅଛି, ଗୁଣୁ ଗୁଣୁ ହେଇ କହିବା। କିଏ କହୁଛି? ସେ ଷ୍ଟୁଡେଣ୍ଟଟା କହୁଛି, ସେ ପୁଅଟା ଏମିତି ଗୁଣୁ ଗୁଣୁ ହେଇ କହୁଛି। And my love will be there. Rajkumar prince କ'ଣ କରୁଛି ପିଲେ? ପ୍ରିନ୍ସ ରାଜକୁମାର ଦଉଛି, ଓକେ, ପାର୍ଟି ଆୟୋଜନ କରୁଛି ଆଉ ମୋ ଲଭର ସେଇଠିକି ରହିବ ବା ସେଇଠିକି ଯିବ। If I bring her a red rose, she will dance with me till dawn. ଯଦି ମୁଁ ତାକୁ ଗୋଟେ ରେଡ୍ ରୋଜ୍ ଦେବି, ତ ତା ପରଦିନ ସକାଳ ଯାଇ ମୋ ସହ ସେ ଡ୍ୟାନ୍ସ କରିବ। If I bring her, sorry, କୁଆଡ଼େ ଗଲା? Okay. If I bring her a red rose, I shall hold her in my arms and she will lean her head upon my shoulder. କ'ଣ କହୁଛି? ଯଦି ମୁଁ ତାକୁ ଗୋଟେ ରେଡ୍ ରୋଜ୍ ଦେବି, ସେ କ'ଣ hold her in, I will ମାନେ I shall hold her in my arms. ମୁଁ ତାର ମାନେ ମୋର ଆର୍ମରେ, ଠିକ ଅଛି, ବାହୁରେ ତାକୁ ଧରିକି ବସି, ଓକେ, ଧରିକି ରହିବି। And she will lean her head upon my shoulder. ଆଉ ମୋର ସୋଲ୍ଡର ଉପରେ ସିଏ ମୁଣ୍ଡ ଏମିତି ରଖିବ, ଠିକ ଅଛି, ଟିକେ ନୁଆଇକି ମୁଣ୍ଡ ମୋର ସୋଲ୍ଡର ଉପରେ ରଖିବ। And her hand will be clasped in mine. ଆଉ କ'ଣ? ତା ହାତ ମୋ ହାତରେ ଛନ୍ଦି ହେଇଯିବ। କେତେ ଏଇଟା ସୁନ୍ଦର କହିପାରିବିନି। ତମେ କ'ଣ କ'ଣ ମୋତେ କହିଦେବ ଥରେ କଡ଼େ କମେଣ୍ଟ ସେକ୍ସନରେ। And she will lean her head upon my shoulder and her head will be, sorry, yes, hand will be clasped in mine. But there is no red rose in my garden, so I shall sit lonely. କାନ୍ଦି କହୁଛି, ବଟ୍ କ'ଣ କରି, କେବଳ ରେଡ୍ ରୋଜ୍ ଦେଲେ ହିଁ ସେ ମୋ ସହ ଡ୍ୟାନ୍ସ କରିବ। କେତେ ଇମାଜିନ୍ କରିଦେଉଛି ଦେଖ ମନରେ ମନରେ, ୱାଓ, ଏମିତି ଡ୍ୟାନ୍ସ କରି ଯଦି ମୋ ପାଖରେ ଗୋଟେ ରେଡ୍ ରୋଜ୍ ହେଲା, ୱାଓ ୱାଓ। ତାପରେ ରିଏଲିଟି ତ କ'ଣ ପିଲେ ଏଠି? ଇମାଜିନେସନ୍, ଓକେ, ଭର୍ସେସ୍ କ'ଣ? ରିଏଲିଟି ଦେଖାଉଛି। ଇମାଜିନେସନ୍ ଭର୍ସେସ୍ ରିଏଲିଟି ଦେଖାଉଛି। ମାନେ ସେ ଭାବୁଛି ଏମିତି ଏମିତି ହେଇପାରେ, ବଟ୍ ମୋର ପୁରା ଗାର୍ଡେନରେ ଗୋଟେ ବି ରଙ୍ଗ ଗୋଲାପ ଫୁଲ ନାହିଁ। Okay, so I shall sit lonely. ସେଥିପାଇଁ ମୁଁ ଏକୁଟିଆ ବସିବି। And she will pass me by. ଆଉ ସେ ମୋ ସାଇଡ଼ରେ ପଳେଇବ। ମୁଁ ଏକୁଟିଆ ବସି, ସେ ମୋ ସାଇଡ଼ରେ ପଳେଇବ। She will dance only with others and my heart will break. ଆଉ କ'ଣ କହୁଛି? ସେ କେବଳ ଅନ୍ୟମାନଙ୍କ ସହ ଡ୍ୟାନ୍ସ କରିବ, ମୋ ସହ ଡ୍ୟାନ୍ସ କରିବନି, କାରଣ ମୋ ସହ ଗୋଟେ ସର୍ତ୍ତ ଲଗେଇଛି କି ମୁଁ ତାକୁ ଗୋଲାପ ଫୁଲ ଦେବି, ମୋ ପାଖରେ ଗୋଲାପ ଫୁଲ ନାହିଁ। ଆଉ ମୋ ହାର୍ଟ କ'ଣ ଭାଙ୍ଗି ଚୁରମାର ହେଇଯିବ। ଏମିତି କେବେ ହେଇ ସମସ୍ତ? I Hope ନ ହଉ। ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ। ଓକେ, ଏଇଟା ଫେରି ଟେଲ୍, ଏମିତି ତମେ ବି ଭାବନି ମନରେ। Night after night have I sung of love, thought the nightingale. Nightingale କହୁଛି, ରାତି ମାନେ ରାତି ପରେ ରାତି ମୁଁ ବହୁତ ଗୀତ ଗାଇଛି, ବହୁତ ଗୀତ ଗାଇଛି ରାତି ପରେ ରାତି। ତମେ ଜାଣିଛ, ତମ ଆଗରୁ କହିଲି ନାଇଟିଙ୍ଗଲ କୋଉ ଟାଇପ୍ର ଗୀତ ଗାଉଛି। ମନମୁଗ୍ଧ ହେଇଯାଉଥିବା, ଏନଚାଣ୍ଟିଂ, ମନମୁଗ୍ଧ ହେଇଯାଉଥିବା କ'ଣ ଦୁଃଖର ଗୀତ। Okay. And what I sing of, he suffers. What is joy to me, to him is pain. ସେ କହୁଛି, କ'ଣ ଲାଭ ହବ ଯଦି ମୁଁ ଏପଟେ ଗୀତ ଗାଇବି ଆଉ ସିଏ ସେଠି ସଫର କରିବ? ମତେ କ'ଣ ଖୁସି ମିଳିବ ଯଦି ସିଏ ଯନ୍ତ୍ରଣା ପାଇବ, କଷ୍ଟ ପାଇବ? ତ ଟିକେ ଫିଲ୍ କରିପାରୁଛି। ଷ୍ଟାର୍ଟିଂରୁ କ'ଣ କହିଥିଲି? କହିଥିଲି ନା, ଫେରି ଟେଲ୍ରେ କ'ଣ ହେଉଛି ପିଲେ? Non living or non human being, ଯେମିତିକି ଆନିମଲ୍ ହଉ, ବର୍ଡ ହଉ, ହ୍ୟୁମାନ୍ର କ'ଣ ପିଲେ ଦୁଃଖ ବୁଝିପାରୁଥିବେ ବା ଦୁଃଖ ସେୟାର କରୁଥିବେ ବା କଥା କହିପାରୁଥିବେ, ରାଇଟ୍? ସୋ ଏଇଠି ବି କ'ଣ ହେଲା? ଏଇଠି ବି ସେମ୍ ଜିନିଷ ହେଲା। କ'ଣ ସେ କହୁଛି କି କ'ଣ ଲାଭ, ମାନେ ଏଇଟା ସେ ଫିଲ୍ କରୁଛି, ରାଇଟ୍? ଫିଲ୍ କରୁଛି, ମୁଁ ଏତେ ଗୀତ ଗାଇଛି, କ'ଣ ଲାଭ ଯଦି ମୁଁ ଗୀତ ଗାଉଥିବି, ସେ ଦୁଃଖ ପ୍ରକାଶ କରୁଥିବ? ମୁଁ ଯଦି ଖୁସି ହେବି ଗୀତ ଗାଇ, ଆଜି ମୁଁ ଗୀତ ଗାଇଲି, ଆହ କି ଗୀତ ଗାଇଲି, ମୁଁ ଖୁସି ହେଉଥି, ସେପଟେ ତାକୁ ଯନ୍ତ୍ରଣା ମିଳୁଥିବ, କିଛି ଲାଭ ନାହିଁ, right? Surely love is a wonderful thing. ସତରେ ଲଭ୍ ଗୋଟେ କ'ଣ ଚମତ୍କାର ଜିନିଷ।
କିଏ ଦୁଃଖ ପାଉଛି, କିଏ ଖୁସି ରହୁଛି, ବଟ୍ ଦୁଇଟା ଜାଗାରେ ଅଛି ଲଭ୍, ରାଇଟ୍? ଆମେ କହିପାରିବା one sided, two sided, maybe, okay. It is more precious than emeralds and dearer than fine opals. କ'ଣ ପିଲେ, ଏଇଟା ଅଧିକ ପ୍ରେସିୟସ୍, ଏମରାଲ୍ଡସ୍ ଠୁ ଅଧିକ ପ୍ରେସିୟସ୍। କୋଉଟା? ଲଭ୍। ଆଉ ଡିୟର, ବେଶୀ ପ୍ରିୟ କାଠୁ? ଫାଇନ୍ ଓପଲ୍ସ ଠୁ ବି ଅଧିକ ପ୍ରିୟର। Okay, pearls and pomegranates cannot buy it. Okay, pearls ଆଉ ମାନେ ମୋତିମାଣିକ, ଡାଳିମ୍ବ, ଏ ଜିନିଷ କିଣି ପାରିବେନି ଲଭ୍କୁ, ଠିକ ଅଛି? Nor is it for sale in the market place. ଏଇଟା କିଣି ତ ପାରିବେନି, ତା ସହିତ ଏଇଟା ଏମିତି ମାର୍କେଟ ପ୍ଲେସ୍ରେ ସାଇକେଲ, ବିସ୍କେଟ୍, ଚକୋଲେଟ୍ ଯେମିତି ବିକା ହେଉଛି, ସେଭଳିଆ ଲଭ୍ ବିକା ହେଉଛି, ତମେ କିଣିଦେବ ବୋଲି। Okay, it may not be purchased from the merchants, nor can it be weighed out in exchange for gold. ତ କ'ଣ ପିଲେ, ଏଇଟା ତମେ କିଣିପାରିବନି କାଠୁ? ମର୍ଚାଣ୍ଟ ମାନଙ୍କଠୁ ତମେ କିଣିପାରିବନି। ତା ସହିତ ଏଇଟା କ'ଣ ଏକ୍ସଚେଞ୍ଜ କରିପାରିବନି ଗୋଲ୍ଡ ସହିତ। ଗୋଲ୍ଡ ସହିତ ସବୁ ଜିନିଷ ଏକ୍ସଚେଞ୍ଜ କରିହେବ, ବଟ୍ ଲଭ୍ ନାଇଁ ୟାର। ତା ମାନେ ଲଭ୍ କ'ଣ ନାଇଟିଙ୍ଗେଲ ପାଇଁ ବହୁତ ଗୋଟେ ବଡ଼ ଜିନିଷ, ଯେମିତି ଗୋଟେ ୱାଣ୍ଡରଫୁଲ୍ ଥିଙ୍ଗ, ଗୋଟେ ଚମତ୍କାର ଜିନିଷ, ସୁନ୍ଦର ଜିନିଷ। Okay. The musicians will play upon their stringed instruments. String instruments ମାନେ କ'ଣ ପିଲେ? ତୁମେ ଜାଣିଥିବ, ଯୋଉ ଯୋଉ ଇନଷ୍ଟ୍ରୁମେଣ୍ଟରେ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ତାର ଲାଗିଥାଏ, violin, harp, guitar, right? Said the young student. ତ ମ୍ୟୁଜିସିଆନ୍ସ ମାନେ କାହିଁ ଡ୍ୟାନ୍ସ କରିବେ ପିଲେ? ତମ ପାଖରେ ବର୍ତ୍ତମାନ କ'ଣ ଅଛି? ଡିଜେ ଅଛି। ପାର୍ଟି ହେଲେ ଡିଜେ ଲଗେଇଦେବ, ବଟ୍ ସେ ଟାଇମ୍ରେ ସେ ଜିନିଷ ନଥିଲା। ସୋ ଓଭିୟସଲି କ'ଣ ବି ଦରକାର ସେ ଟାଇମ୍ରେ? ଦରକାର ଥିଲା ଯେଉଁମାନେ ସିଙ୍ଗର ଅଛନ୍ତି, ଯେଉଁମାନେ ମ୍ୟୁଜିସିଆନ୍ସ ଅଛନ୍ତି, ସେମାନେ କ'ଣ ମ୍ୟୁଜିକ୍ ବଜେଇବେ, ତା ସହିତ ସମସ୍ତେ ଡ୍ୟାନ୍ସ ବି କରିବେ। And my love will dance to the sound of the harp and the violin. ହେଲେ ଭାୟୋଲିନ୍ ଆଉ ହାର୍ପର ସାଉଣ୍ଡରେ ମୋର ଲଭ୍ ଡ୍ୟାନ୍ସ କରିବ, ସେ ଝିଅ ଡ୍ୟାନ୍ସ କରିବ। She will dance so lightly that her feet will not touch the floor, and the courtiers in their gay dresses will throng round her. ସେ ଏତେ ହାଲୁକା ଡ୍ୟାନ୍ସ କରିବ, ଠିକ ଅଛି, ମାନେ ଏତେ ଲାଇଟଲି ଡ୍ୟାନ୍ସ କରିବ ଯେ ତାର ପାଦ ତଳେ ଲାଗିବନି, ଫ୍ଲୋରରେ ଟଚ୍ ହବନି। ଆଉ ଯେଉଁ କୋର୍ଟିୟର୍ସ ଅଛନ୍ତି, ଯେଉଁ ରାଜଦୂତ ମାନେ ସବୁ ଅଛନ୍ତି, ସବୁ ବଡ଼ ବଡ଼ ମାନେ ମନ୍ତ୍ରୀ, ମାନେ ସେନାପତି ସବୁ, in their gay dresses will throng round her. କ'ଣ ଗେ ଡ୍ରେସେସ୍ ବୋଲେ ବ୍ୟୁଟିଫୁଲ୍ କଲରଫୁଲ୍ ଡ୍ରେସେସ୍। ସେ ଡ୍ରେସ୍ରେ କ'ଣ ପିଲେ, ଥ୍ରଙ୍ଗ ରାଉଣ୍ଡ ହର୍ ମାନେ କ୍ରାଉଡ୍ ହେଇଛି ତାର ଚତୁଃପାର୍ଶ୍ୱରେ ଯେ ଏତେ ସୁନ୍ଦର କିଏ ଡ୍ୟାନ୍ସ କରୁଛି, ସମସ୍ତେ ଆସି ତାକୁ ଦେଖିବେ। But with me she will not dance. କିନ୍ତୁ ସେ ମୋ ସହିତ ଡ୍ୟାନ୍ସ କରିବନି। For I have no red rose to give her. କ'ଣ ପାଇଁ? କାହିଁକିନା ମୋ ପାଖରେ ରେଡ୍ ରୋଜ୍ ନାହିଁ ତାକୁ ଦେବା ପାଇଁ। ସୋ ସ୍ୟାଡ୍, ରାଇଟ୍ ପିଲେ? ତା ପାଖରେ ରେଡ୍ ରୋଜ୍ ନାହିଁ, ସେଥିପାଇଁ ସେ ଝିଅ ତା ସହିତ ଡ୍ୟାନ୍ସ କରିବନି। And he flung himself down on the grass. ଆଉ ସେ ନିଜକୁ କ'ଣ ଫୋପାଡ଼ି ଦେଲା, ନିଜକୁ ଏମିତି ଫୋପାଡ଼ି ଦେଲା କୋଉଠିକି? ଘାସରେ। And buried his face in his hands and wept. କ'ଣ ହେଲା? ବରିଡ୍ ବୋଲେ ଘୋଡ଼େଇ ଦେବା, ରାଇଟ୍? ସେ ନିଜ ମୁହଁକୁ ଘୋଡ଼େଇ ଦେଲା କୋଉଠି? ନିଜ ହାତରେ, ଆଉ କାନ୍ଦିଲା। ୱିପ୍ ବୋଲେ କାନ୍ଦିବା, ରାଇଟ୍? ତାର ପାଷ୍ଟ ଟେନ୍ସ ଅଛି ୱେପ୍ଟ, କାନ୍ଦିଲା। ତ ଏଇଟା କ'ଣ ଷ୍ଟୋରି ହେଉଛି? ଏତିକି ହେଉଛି ପିଲେ। ସେ ପୁଅ କହୁଛି କି ମୋ ସହ ସେ ଡ୍ୟାନ୍ସ କରିବନି, ସେ ବହୁତ ଭଲ ଡ୍ୟାନ୍ସ କରିବ, ବହୁତ ଲାଇଟଲି ଡ୍ୟାନ୍ସ କରିବ, ସମସ୍ତେ ତାକୁ ଦେଖିବେ କାରଣ ସେ ଏତେ ସୁନ୍ଦର ଦେଖାଯାଉଥିବ, ବଟ୍ ମୋ ସହ ସେ ଡ୍ୟାନ୍ସ କରିବନି କାହିଁକିନା ମୋ ପାଖରେ ଗୋଲାପ ଫୁଲ ନାହିଁ। Why is he weeping? Asked a little green lizard as he ran past him with his tail in the air. ତ କ'ଣ ହେଉଛି ପିଲେ? ଦେଖ, ଏଣ୍ଡୁଅ, ଗ୍ରୀନ୍ କଲର୍ ଏଣ୍ଡୁଅ ଦେଖିଥିବ, ତାର ଲାଞ୍ଜ ଏମିତି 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 ହେଇଥିବ। ମାନେ କ'ଣ? ଏଇଟା ହେଉଛି ଆମର ଏଣ୍ଡୁଅ ମନରେ ପିଲେ, ହେଲା ତା ଗୋଡ଼। माफ कर देना भाई मेरे ड्राइंग को देख के। ହଁ, ତ କ'ଣ ହେଉଛି? ସେ ପଚାରୁଛି ସେ କ'ଣ ପାଇଁ କାନ୍ଦୁଛି। କିଏ? ଗ୍ରୀନ୍ ଲିଜାର୍ଡ ପଚାରିଲା। As he ran past him with his tail in the air. ସେ କ'ଣ ଆମର ବର୍ଡର ପାଖରେ ଯାଇ ଯାଇ, ଓକେ, ଯାଉଛି, ଦେଖୁଛି, ତା ସହିତ କ'ଣ ତାର ଲାଞ୍ଜ ଉପରକୁ ଏମିତି ଅଛି, ଏୟାରରେ ଅଛି, ହେଲା। ଆଉ ସେ ପଚାରୁଛି କାହିଁ ସେ କାନ୍ଦୁଛି। Why indeed, ସତରେ କାହିଁକି? ଇଣ୍ଡିଡ୍ ବୋଲେ ସତରେ, ସତରେ କାହିଁକି?
Said a butterfly who was fluttering about after a sunbeam. ମାନେ ପିଲେ, ଯେଉଁ ଆମର ଶେଷ ସମୟରେ ଯେଉଁ ମାନେ ଇଭିନିଂରେ ସେ ଟାଇମ୍ରେ କ'ଣ ଆମର ବଟରଫ୍ଲାଏ କ'ଣ ଫଡ଼ଫଡ଼ା ହେଉଛନ୍ତି, ଠିକ୍ ଅଛି। ତ ସେ ବି ସେମିତି କରୁଥିଲା ଇଭିନିଂ ଟାଇମ୍ରେ। ପଚାରୁଛି, କ'ଣ ପଚାରୁଛି? Why indeed? କ'ଣ ପାଇଁ ସତରେ, କ'ଣ ପାଇଁ? He is weeping for a red rose, said the nightingale. The nightingale ଶୁଣିଲା, ଯେହେତୁ ସେ ଗ୍ରୀନ୍ ଲିଜାର୍ଡ ତ ପଚାରିଲା କ'ଣ ପାଇଁ ସେ କାନ୍ଦୁଛି, ସତରେ କ'ଣ ପାଇଁ ବୋଲେ, ନାଇଟିଙ୍ଗେଲ କହୁଛି କି ସେ ଗୋଟେ ଗୋଲାପ ଫୁଲ ପାଇଁ କାନ୍ଦୁଛି। For a red rose, they cried. How very ridiculous! କେତେ ହାସ୍ୟମୟର କଥା, ଗୋଟେ ରଙ୍ଗ ଫୁଲ ପାଇଁ ସେମାନେ କାନ୍ଦୁଛନ୍ତି, ୟୁ ମାନେ ଗୋଲାପ ଫୁଲ ପାଇଁ। But the nightingale understood the secret of the student's sorrow. କ'ଣ ପିଲେ, ନାଇଟିଙ୍ଗେଲ କିନ୍ତୁ ବୁଝିପାରୁଥିଲା, ସେ ଫିଲ୍ କରିପାରୁଥିଲା ଯେ କ'ଣ ପାଇଁ ସେ ପୁଅଟା କାନ୍ଦୁଛି, ଗୋଟେ ରେଡ୍ ରୋଜ୍ ପାଇଁ। And she sat silent in the oak tree and thought about the mystery of love. ସେ ପୁରା ଭାବୁକ ହେଇଗଲାଣି। କ'ଣ ଭାବୁଛି? ସତରେ ୟାର, ପିଲାଟା କାହିଁକି କାନ୍ଦୁଛି ସତରେ ନେଇକି? ଲଭ୍ କେତେ ଚମତ୍କାର ଜିନିଷ, କ'ଣ ପାଇଁ ଏମିତି ସବୁ ହେଉଛି? ସେ ଗୋଟେ ଫିଲୋସଫର, ସେ ଭାବୁଛି ସବୁ ନାଇଟିଙ୍ଗେଲ। ଓକେ, ଏତିକି ବୁଝା ପଡ଼ିଲା? ତମେ କହିପାରିବ, ମୁଁ ଗୋଟେ ଜିନିଷ କହିଲି, ଫେରି ଟେଲ୍ରେ ପିଲେ କ'ଣ ହୁଏ? Even non human being, okay, non living being, ଏ ଜିନିଷ ସବୁ କ'ଣ କଥା କହିପାରନ୍ତି। ଆଉ ଏଇଟା ତମେ ଦେଖୁଛ ନା, ଏଇଟା କାହାର କଥାବାର୍ତ୍ତା ସବୁ ଚାଲିଛି? ଗୋଟେ ଲିଜାର୍ଡ, ଗ୍ରୀନ୍ ଲିଜାର୍ଡ, ଗୋଟେ ବଟରଫ୍ଲାଏ ଆଉ ଗୋଟେ ନାଇଟିଙ୍ଗେଲ। ଓକେ, ଏମିତିରେ ଗୋଟେ ୟୁନିଟ୍ ଆମର ସରିଲା। ରେଚେଡ୍ ବୋଲେ ମିଜରେବଲ୍ କହିଲା, ଦୟନୀୟ। Ball, large formal occasion at which people dance, ball dance ଯୋଉଟା ମୁଁ କହିଲି ତମକୁ। ୱାର୍ମ ଅପ୍ ଦେଖିବା ପିଲେ ୟୁନିଟ୍ 2 ର। Okay. The nightingale was moved to pity by young student's sorrow. She wished to find a red rose as a gift for him. Read the following unit of the story and see how frantically she is looking for a red rose. ଦେଖିଆ ନାଇଟିଙ୍ଗେଲ କେମିତି ଦୟା କରୁଛି ପୁଅ ଉପରେ। Suddenly she spread her brown wings for flight. କ'ଣ ହଠାତ୍ ଆମର ନାଇଟିଙ୍ଗେଲ କ'ଣ କଲା ପିଲେ? ତାର ଡେଣା ମେଲେଇଲା ଉଡ଼ିବା ପାଇଁ and soared into the air, ଆଉ ଉଡ଼ିଲା। She passed through the grove like a shadow. ପିଲେ, ଗ୍ରୋଭ ବୋଲେ ଯୋଉଟେ ଛୋଟ ମୋଟ ଗଛପତ୍ର ସବୁ ଥିବ, ଗୋଟେ ଜଙ୍ଗଲ ଟାଇପ୍ର, ବଟ୍ ଜଙ୍ଗଲ ନାହିଁ, ଛୋଟିଆ ଗୋଟେ ଗାର୍ଡେନ ଟାଇପ୍ର। ଓକେ, ସେଇଟା ଗ୍ରୋଭ କହୁଛନ୍ତି ଆମେ। କ'ଣ ଉପରକୁ ଉଡ଼ିଲା କ'ଣ? Through the grove like a shadow, ଗୋଟେ ଅନ୍ଧାର ମାନେ ଛାଇ ଭଳି ଉଡ଼ିଲା। And like a shadow she sailed across the garden. ଆଉ କ'ଣ ପିଲେ, ଏଇଟା ମାନେ ବୁଦା ଟାଇପ୍ର, କ'ଣ ପୁରା ଗାର୍ଡେନ ସାରା ସେମିତି ଭାସିଲା, ବୁଡ଼ିଲା, ଆକାଶରେ ଏମିତି ଛାଇ ଭଳି ଦେଖାଯାଉଥିଲା। Okay, in the center of the lawn was standing a beautiful rose tree. ପିଲେ, ଲନ୍ ବୋଲେ ଗୋଟେ ପଡ଼ିଆ, ସେ ପଡ଼ିଆର ମଝିରେ ସମାନ କ'ଣ ଥିଲା? ଗୋଟେ ବ୍ୟୁଟିଫୁଲ, ଗୋଟେ ସୁନ୍ଦର ଗୋଲାପ ଫୁଲର ଗଛ ଥିଲା। And when she saw it, she flew over to it and lit upon a spray. ଆଉ ସେ ଯେତେବେଳେ ଦେଖିଲା ଯେ ସୁନ୍ଦର ଗୋଲାପ ଫୁଲ ଗଛଟି ସେଇଠି ଅଛି ମଝିରେ, ସେଇଠି ଗଲା। ଓକେ, ମାନେ ତା ଉପରୁ ଗଲା। ଏଇଟା ଗୋଲାପ ଫୁଲ ଗଛଟା ତଳେ ଅଛି, ତା ଉପରେ ଏମିତି ଅଛି। ସେ ଲିଟ୍ ଅପନ୍ ସ୍ପ୍ରେ, ସେ ବସିଲା। ପିଲେ, ସ୍ପ୍ରେ ହେଉଛି ଛୋଟିଆ ଡାଳ, ପତଳା ଡାଳ, ନାଜୁକ ଡାଳ, ମାନେ ଟିକେରେ ଭାଙ୍ଗିଯିବ। ଜାଣିଥିବେ ସବୁ, ମାନେ ଫୁଲ ଗଛ ଆମର ଡାଳକୁ କ'ଣ କହିବା? ବ୍ରାଞ୍ଚ କହିବାନି, ସ୍ପ୍ରେ କହିବା। ଓକେ, ସେଟା ବସିଲା। "Give me your red rose," she cried. Nightingale କ'ଣ କହୁଛି ପିଲେ? ସେ କହୁଛି କି ମୋତେ ଗୋଟେ ରେଡ୍ ରୋଜ୍ ଦିଏ। ଆଉ କାନ୍ଦିଲା, କାନ୍ଦିକି କହିଲା, "And I will sing you my sweetest song." But the tree shook its head. ଆଉ ସେ କହୁଛି କି ମୁଁ ମୋର ସବୁଠାରୁ ମଧୁର ଗୀତ ତମ ପାଇଁ ଗାଇବି। But the tree shook its head. କିନ୍ତୁ ଗଛ କ'ଣ ମନା କଲା, "I don't want it." Wow. ହେଲା, "Give me a red rose," she cried, "and I will sing you my sweetest song." But the tree shook its head. ପିଲେ, ଯେତେବେଳେ ନାଇଟିଙ୍ଗେଲ ତାକୁ କହିଲା କି, କାନ୍ଦି କାନ୍ଦି କହିଲା, ମୋତେ ଗୋଟେ ଗୋଲାପ ଫୁଲ ଦେ, ତ ସେ ଗୋଲାପ ଫୁଲ ଗଛ ତାକୁ କ'ଣ ମନା କରିଦେଲା।
ଦେଖ ପିଲେ, ଏ ଷ୍ଟୋରିରେ ଖାଲି ରିଜେକ୍ସନ୍ ହିଁ ହେଉଛି। ଆହୁରି ଦେଖିବ କେତେଥର କାହାକୁ ରିଜେକ୍ଟ କରାହେଉଛି, କିଏ ରିଜେକ୍ଟ କରୁଛି, ଖାଲି ରିଜେକ୍ସନ୍। ମୁଁ ତ ହେଇଥିଲେ ଲେଖିଥାନ୍ତି ରିଜେକ୍ସନ୍ ଲଭ୍ ଷ୍ଟୋରି ଏଇଟା, ମାନେ ଏଇଟା ଖାଲି ରିଜେକ୍ସନ୍। ଦେଖୁନ ପିଲେ, ନାଇଟିଙ୍ଗେଲକୁ ବି ଆମର ଗୋଲାପ ଫୁଲ ଗଛ ଗୋଟେ କହିଦେଲା, ନାଇଁ ଭାଇ, ମୁଁ ଦେଇପାରିବି ନା। ହେଲା। My roses are white. କ'ଣ କହୁଛି ପିଲେ? ମୋର ଗୋଲାପ ଫୁଲ ଯାକ ଧଳା କଲରର। As white as the foam of the sea. ପିଲେ, ତମେ ଦେଖିଥିବ ମଝିରେ ମଝିରେ ଯଦି କାହାର ଘର ସମୁଦ୍ର ପାଖରେ, ତ ସମୁଦ୍ର କ'ଣ ହେଉଛି, ଅମାବାସ୍ୟା ପୂର୍ଣ୍ଣିମା ଟାଇମ୍ରେ ଜୁଆର ବେଶୀ ପାଖକୁ ଆସୁଛି, ଆଉ ସେଇ ଟାଇମ୍ରେ ଦେଖିବ ବହୁତ ଫେଣ ହେଉଛି। ଫୋମ୍ ବୋଲେ ଫେଣ ଜାଣିଛ ନା? ମାନେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫେଣ ହେଉଛି। ସେଇଠୁ ଏକା କ'ଣ କହୁଛି ଯେ and whiter than the snow upon the mountain. ସେ କହୁଛି କି ଯେଉଁ ମୋର ଗୋଲାପ ଫୁଲ ଗଛଟା as white as the foam of the sea, ଯେଉଁ ସମୁଦ୍ରର ଯେଉଁ ଫେଣ ଅଛି ସେଇ କଲର, ସେତିକି ଧଳା। ଆଉ କ'ଣ? And whiter than the snow upon the mountain. ଆଉ ଯେଉଁ ମାଉଣ୍ଟେନରେ, ମାନେ ଯେଉଁ ପାହାଡ଼ରେ ଅଛି କ'ଣ, ସ୍ନୋ ଅଛି, ବରଫ ଅଛି, ଓକେ, ତାଠୁ ବି ଅଧିକ ଧଳା। But go to my brother who grows beneath the student's window. But ତୁ ମୋ ଭାଇ ପାଖକୁ ଯାଇପାରୁ, ସିଏ ଯେଉଁ ଷ୍ଟୁଡେଣ୍ଟର ଝରକା ତଳେ ଅଛି। And perhaps he will give you what you want. ଆଉ ମେ ବି ସିଏ ତତେ ଦେଇପାରିବ, ତତେ ଯାହା ଦରକାର ସେ ତତେ ଦେଇପାରିବ। ପାଣି ପିଇଦା, ତମେ ପିଅ ପିଲେ। ଗୁଡ୍, ନିଜକୁ ହାଇଡ୍ରେଟ୍ କରିବାକୁ ପଡ଼ିବ। ହଁ, ହେଲା। ସୋ ଫାର୍ଷ୍ଟ ଗୋଲାପ ଫୁଲ ଗଛ ପିଲେ ତାକୁ ରିଜେକ୍ଟ କରିକି କ'ଣ କହିଲା? ମୋ ପାଖରେ ତ ନାହିଁ, ମୋର ତ ଖାଲି ଧଳା ଫୁଲ ଯା, ତୁ ଯା, ମୋର ଭାଇ ସେ ଷ୍ଟୁଡେଣ୍ଟର ଗଛ ତଳେ ଅଛି, ତାକୁ ମାଗେ, ମେ ବି ସିଏ ତ ଦେଇପାରେ ଯାହା ଦରକାର। Okay. So the nightingale flew over to the rose tree that was growing beneath the student's window. ତ ପିଲେ, ଏବେ କ'ଣ ହେଲା? ଆମ ନାଇଟିଙ୍ଗେଲ ଉଡ଼ିକି ଗଲା କୋଉଠିକି? ସେ ଗୋଲାପ ଫୁଲ ଗଛକୁ ଯୋଉଟା ଆମର ଷ୍ଟୁଡେଣ୍ଟର ଝରକା ତଳେ ଅଛି। ହେଲା। "Give me a red rose," she cried. ସେ ଆଉଥରେ କାନ୍ଦିକି ତାକୁ ବି କହିଲା, ମୋତେ ଗୋଟେ ଗୋଲାପ ଫୁଲଟେ ଦେ ବା ରଙ୍ଗ ଗୋଲାପ ଫୁଲଟେ ଦେ, and I will sing you my sweetest song. ସେ କହୁଛି କି ମୋତେ ଗୋଟେ ଗୋଲାପ ଫୁଲ ଦେ, କାନ୍ଦି କାନ୍ଦି କହୁଛି କି ଆଉ ମୁଁ ତୋ ପାଇଁ କ'ଣ ମୋର ସବୁଠୁ ମଧୁର ଗୀତ ଗାଇବି। ପ୍ଲିଜ୍ ୟାର, ମୋତେ ଗୋଟେ ଗୋଲାପ ଫୁଲଟେ ଦେଇଦେ। But the tree shook its head. Oh God, second time rejected. ଏଇଟା ବି କହିଲା, ନା, ମୁଁ ଦେଇପାରିବିନି, ସରି। My roses are red. ମୋର ଗୋଲାପ ରଙ୍ଗ କଲର। It answered. ପିଲେ, ଏଇଠି ଇଟ୍ କଣ ଲାଗିଲା? ଯୋଉଟା ତମେ ଜାଣିନଥିବ ସେଟା ଫିମେଲ କି ମେଲ୍, ତମେ ସେଟା ଇଟ୍ ଲଗେଇଲ। Okay. As red as the feet of the dove. Dove ହେଉଛି ଗୋଟେ ପିଲେ ପାରା ଟାଇପର ଗୋଟେ ପକ୍ଷୀ, କପୋତ ଅର କୋପତ ସମଥିଙ୍ଗ ଗୋଟେ ଅଛି। ଓକେ, ତ ତାର ଗୋଡ଼ଟା ରେଡ୍ କଲର, ଠିକ ଅଛି, ଫିଟ୍ଟା। ତ ସେ କହୁଛି କି ମୋର ଫୁଲ ରଙ୍ଗ କଲର ମୁଁ ମାନୁଛି, କାହା ଭଳି ରଙ୍ଗ? ଗୋଟେ ଡୋଭର ଗୋଡ଼ ଭଳି ରଙ୍ଗ। And redder than the great ferns of the coral that wave and wave in the ocean cavern. ବୋଲେ ଓସନ୍ କ୍ୟାଭର୍ନ ହେଉଛି ମାନେ ସମୁଦ୍ରର ଗୁମ୍ଫାରେ ଯେଉଁ ଅଛି କ'ଣ, ଗ୍ରେଟ୍ ଫାନ୍ସ ଅଫ୍ କୋରାଲ। ଏଇଟା ହେଉଛି ଗୋଟେ ପିଲେ ଗୋଟେ କ'ଣ କହିପାରିବ, ଯେମିତି କ୍ୟାକ୍ଟସ୍ ଟାଇପ୍ର, ବୁଝୁଛ ନା? ବଟ୍ ଏମାନଙ୍କର କ'ଣ ଜୀବନ ଅଛି ବୋଲି କହିପାରିବ। ଆଉ ଆର ଗୋଟେ ଓଡ଼ିଆ ମିନିଂ ବି ଅଛି, ବଟ୍ ରେଡ୍ କଲର୍ର, ଠିକ୍ ଅଛି। ବଟ୍ ସବୁ ଜାଗାରେ ନାହିଁ, ସବୁ ସମୁଦ୍ରରେ ନାହିଁ, କେଉଁ କେଉଁ ଜାଗାରେ ବହୁତ ରେଡ୍ ଟାଇପ୍ର ଅଛି, ସେଇଟା ରଙ୍ଗ କଲର୍। ଓକେ, ଆଉ ସେଇଟା କ'ଣ କ୍ୟାକ୍ଟସ୍ ଟାଇପ୍ର ଗୋଟେ ଦେଖାଯାଉଛି ଏମିତି ଏମିତି। ତମେ ଗୁଗଲ କରି ଦେଖିପାରିବ କେମିତି, ମୁଁ ଫଟୋ ଆଣିନି ତମ ପାଇଁ। ଓକେ, ତ ସେ ରେଡ୍ କଲର୍, ଓକେ, ସେ ରେଡ୍ଠୁ ବି ମୋର ଗୋଲାପ ଫୁଲ ଆହୁରି ରଙ୍ଗ, ମାନେ ମୁଁ ମାନୁଛି ମୋର ଗୋଲାପ ଫୁଲ ବହୁତ ରଙ୍ଗ, ବଟ୍ ମୁଁ ତୋତେ ଦେଇପାରିନି। କ'ଣ ପାଇଁ? But the winter has chilled my veins.
ମୋର ଯେଉଁ ଶିର ଧମନୀ ଅଛି ପିଲେ, ସେଇଟା କ'ଣ ଏ ଶୀତ ସେଇଟାକୁ ପୁରା ଥଣ୍ଡା କରିଦେଇଛି, ବରଫ କରିଦେଇଛି। And the frost has nipped my buds. Frost ବୋଲେ କୁହୁଡ଼ି, ଠିକ ଅଛି? ଯେଉଁ କୁହୁଡ଼ି ପଡ଼ୁଛି, ଠିକ ଅଛି ନା, କ'ଣ କରିଛି? ହ୍ୟାଜ୍ ନିପ୍ଡ ମାଇ ବଡ୍ସ, ମୋର କଢ଼କୁ ଡେଷ୍ଟ୍ରୟ କରିଦେଇଛି। ନିପ୍ଡ ବୋଲେ ଡେଷ୍ଟ୍ରୟ କରିଦେବା, ଠିକ ଅଛି? ଯେଉଁ କୁହୁଡ଼ି ପଡ଼ୁଛି, ସେଇଟା ମୋର କଢ଼କୁ ନଷ୍ଟ କରିଦେଇଛି। And the storm has broken my branches. ଆଉ ମୋର ଯେଉଁ ବ୍ରାଞ୍ଚ ଅଛି, ଡାଳ ଅଛି, ଏବେ ଯେଉଁ ଷ୍ଟର୍ମ ହେଇଥିଲା, ଝଡ଼ ହେଇଥିଲା, ସେ ଝଡ଼ ସବୁ ଭାଙ୍ଗି ଦେଇଛି। And I shall have no roses all this year. ଆଉ ସେଇଥିପାଇଁ ମୋର କ'ଣ ଏଇ ବର୍ଷ ସାରା ଗୋଟେ ବି ଗୋଲାପ ଫୁଲ ହେଇପାରିବ ନାହିଁ। ଏଠି ଷ୍ଟୋରି କ'ଣ ହେଲା? ଫାର୍ଷ୍ଟ ଗଲା ଗୋଟେ ଧଳା ଗୋଲାପ ଫୁଲ ପାଖକୁ। ସେ କହିଲା, ନା ଭାଇ, ମୋର ଗୋଲାପ ଫୁଲ ଧଳା, ବଟ୍ ମୁଁ ଦେଇପାରିବିନି। ସେଇଥିପାଇଁ ତୁ କ'ଣ କରୁ, ଯା, ମୋର ଭାଇ ଅଛି, ସେ ଯେଉଁ ଷ୍ଟୁଡେଣ୍ଟ ଅଛି ତାର ଝରକା ତଳେ, ତାକୁ ମାଗେ, ମେ ବି ସିଏ ତୋତେ ଯାହା ଦରକାର ସେ ଦେଇପାରିବ। ତ ସେ ଗଲା ଆଉ ସେ ଆମର ରେଡ୍ ରୋଜ୍ ପାଖକୁ ଯାଇକି ସେ ମାଗିଲା। ଆଉ ଥରେ କାନ୍ଦିଲା, କହିଲେ ଯେ ମୁଁ ତୋ ପାଇଁ ସୁଇଟ୍ ଗୀତ ଗାଇବି, ସବୁଠାରୁ ମଧୁର ଗୀତ ଯେଉଁଟା ମୋ ପାଖରେ ଅଛି ମୁଁ ସେଇଟା ଗାଇବି, ବଟ୍ ତୁ ମୋତେ ଗୋଟେ ରୋଜ୍, ମାନେ ଗୋଟେ ରେଡ୍ ରୋଜ୍ ଦେଇଦେ। ବଟ୍ ସେ କ'ଣ ମନା କଲା। ମନା କଲେ ରିଜନ୍ ଦେଖିଲା ନା ପିଲେ? ବାସ୍, ଆମର ଏଇଟା କୋଶ୍ଚିନ୍ ଆସିପାରେ ତମର ଷ୍ଟର୍ମ, ଓକେ, ଗୋଟେ ହେଉଛି ଫ୍ରଷ୍ଟ, ଆଉ ଗୋଟେ କ'ଣ ପିଲେ? ୱିଣ୍ଟର। ଏ ତିନିଟା ଜିନିଷ ଯୋଗୁରୁ ତାର କ'ଣ ଫୁଲ ଏ ବର୍ଷ ଆସିବନି। Okay. "One red rose is all I want," cried the nightingale. Nightingale କାନ୍ଦି କାନ୍ଦି କ'ଣ କହୁଛି? ମୋତେ କେବଳ ଗୋଟିଏ ରଙ୍ଗ ଗୋଲାପ ଦରକାର, ବାସ୍ ମୋତେ ସେତିକି ହିଁ ଦରକାର। Only one red rose. Is there no way by which I can get it? ସେ କହୁଛି କେବଳ ଗୋଟେ ୟାର, ପ୍ଲିଜ୍, କ'ଣ କୌଣସି we ନାହିଁ ଯେଉଁଥିରେ ମୁଁ ପାଇପାରିବି ଗୋଟେ ଗୋଲାପ ଫୁଲ? "There is a way," answered the tree. ଗଛ କହୁଛି କି ଗୋଟେ we ଅଛି, ତୁ ପାଇପାରୁ। "But it is so terrible that I dare not tell it to you." ମୋର ସାହସ ପାଉନି, ଏଇଟା ବହୁତ ଖରାପ ୟାର, ମାନେ ଏତେ ଖରାପ, ମୋର ସାହସ ପାଉନି ତୋତେ କହିବି। "Tell it to me," said the nightingale. "I'm not afraid." Nightingale କହୁଛି, ତୁ ମୋତେ କହ, ମୁଁ ଡରୁନି। "If you want a red rose," said the tree, ସେ ଗଛ କହୁଛି, ଯଦି ତୋତେ ଗୋଟେ ରେଡ୍ ରୋଜ୍ ଦରକାର, "you must build it out of music by moonlight." ତୋତେ କ'ଣ ନିଜେ କରିବାକୁ ପଡ଼ିବ। କୋଉଠି ପିଲେ? ଗୀତରେ। ଆଉ କ'ଣ ମୁନ୍ ଲାଇଟ୍ ପଡ଼ୁଥିବ, ଠିକ ଅଛି, ଜହ୍ନର କିରଣ ପଡ଼ୁଥିବ, ଗୀତରେ ଏଇଟା ତିଆରି କରିବାକୁ ପଡ଼ିବ। And stain it with your own heart's blood. ଆଉ ତୋର ହୃଦୟର ରକ୍ତରେ ସେ ଫୁଲକୁ ରଙ୍ଗିତ କରିବାକୁ ପଡ଼ିବ। ଗୀତ ଗାଇବାକୁ ପଡ଼ିବ ଏକ, କୋଉଠି ମୁନ୍ ଲାଇଟ୍ ପଡ଼ୁଥିବ, ଜହ୍ନର କିରଣ ପଡ଼ୁଥିବ, ତା ସହିତ କ'ଣ ପିଲେ? ନିଜର ହାର୍ଟର ବ୍ଲଡ ଦେବାକୁ ପଡ଼ିବ। You must sing to me with your breast against thorn. ତୋର ଚେଷ୍ଟ କୋଉଠି ଥିବ? ଗୋଟେ କଣ୍ଟା, ଥର୍ନ ବୋଲେ କଣ୍ଟା ଜାଣିଛ ନା? ଥର୍ନର ଏଗେନଷ୍ଟ ରଖିଥିବୁ ଆଉ ମୋ ପାଇଁ ଗୀତ ଗାଇବୁ। All night long you must sing to me. ପୁରା ରାତି ସାରା ମୋ ପାଇଁ ଗୀତ ଗାଇବାକୁ ପଡ଼ିବ। And the thorn must pierce your heart. ଆଉ କ'ଣ ସେ କଣ୍ଟା ସେ ଛାତିକୁ ଚିରିବାକୁ ପଡ଼ିବ ପିଲେ, ଠିକ ଅଛି ନା? ତୋର ହୃତ୍ପିଣ୍ଡ, ତୋର ହୃଦୟକୁ ଚିରିବାକୁ ପଡ଼ିବ ସେ କଣ୍ଟାରେ। And your life blood must flow into my veins and become mine. ଆଉ ତୋର ଯୋଉ ବ୍ଲଡ୍, ମାନେ ଜିଅନ୍ତା ବ୍ଲଡ୍ ଯୋଉଟା ତୋର କ'ଣ ଦେହ ସାରା ଚାଲିଛି, ତୁ କ'ଣ କଣ୍ଟାରେ ନିଜ ହୃଦୟକୁ ଚିରିବୁ। ଚିରିଲା ପରେ ସେ ଯେଉଁ ତୋର ଲାଇଫ୍ ବ୍ଲଡ୍, ସେ ଥ୍ରୁରୁ ମୋ ଗଛକୁ ଆସିବ, ମୋ ଦେହକୁ ଆସିବ, ମୋ ଦେହ ପରେ ସେ ବ୍ଲଡ୍ଟା ମୋର ହେଇଯିବାକୁ ପଡ଼ିବ। ଏଇଟା ତ ଲାଗୁଛି ଟିକେ ଡରାବନା ସିନ୍, ରାଇଟ୍? ବ୍ଲଡ୍, ମରଣ, ଲାଇକ୍ ଡେଥ୍, ବ୍ଲଡ୍, ଭାୟୋଲେନ୍ସ। ସେ ପୁରା ଚିରିବ, ଛାତି ଚିରିବ ଆଉ କଣ୍ଟାରୁ ପୁରା ବ୍ଲଡ୍ ବାହାରିବ, ଆଉ ବ୍ଲଡ୍ କ'ଣ ସେ ଗଛକୁ ଯିବ। କେତେ କଷ୍ଟକର ଜୀବନ କାହାର? ତମର ନାହିଁ, ମୋର ନାହିଁ, ନାଇଟିଙ୍ଗେଲର ଓଭିୟସଲି। ଆମର କାହିଁ କଷ୍ଟକର? ଆମର ବି କଷ୍ଟକର ଅଛି, ବଟ୍ ଏମିତି ବି ସିଚୁଏସନ୍ ଆସିଗଲେ କ'ଣ କରିବା? ସେତେ କିଛି କରିପାରିବାନି। ବଟ୍ ବିକଳ ଲାଗୁଛି ଆମର କାହାକୁ ଦେଖିକି ପିଲେ? ନାଇଟିଙ୍ଗେଲକୁ ଦେଖିକି, ରାଇଟ୍? ଦେଖିକି ନାହିଁ, ଶୁଣିକି ବା ଇମାଜିନ୍ କରିକି ହେଲା। ତ ଏଇଟା କ'ଣ ହେଉଛି ଷ୍ଟୋରି? ସେ କହୁଛି କି ହଉ, ଗୋଟେ we ଅଛି, ତ ଗୋଟେ ଗୋଲାପ ଫୁଲ ମିଳିଯିବ। ଆଉ ସେ ଗୋଲାପ ଫୁଲ ପାଇବା ପାଇଁ ବହୁତ କଷ୍ଟ, ବହୁତ ଖରାପ ଗୋଟେ ସିଚୁଏସନ୍ ହେବ।
ତ ସେ କହୁଛି, ମୁଁ ଡରୁନି, ତୁ ମୋତେ କହ। ତ ସେ କହୁଛି କି ହଁ ଅଛି, ଯେଉଁଟାକି ମୁନ୍ ଲାଇଟ୍ ପଡ଼ୁଥିବ, ତୁ କଣ୍ଟିନ୍ୟୁସ୍ ଗୀତ ଗାଉଥିବୁ, ମୋର କଣ୍ଟାରେ ତୋର ହୃଦୟ ଚିରିବାକୁ ପଡ଼ିବ ବା ହୃତ୍ପିଣ୍ଡ, ଆଉ ସେ ଯେଉଁ ହୃତ୍ପିଣ୍ଡର ଯେଉଁ ବ୍ଲଡ଼, ଯେଉଁ ତୋର ଦେହରେ ଯେଉଁ ବ୍ଲଡ଼ ଫ୍ଲୋ ହେଉଛି, ସେ ଲାଇଭ୍ ବ୍ଲଡ଼ ମୋର କଣ୍ଟା ଥ୍ରୁରେ ମୋ ଦେହକୁ ଆସିବାକୁ ପଡ଼ିବ ଆଉ ସେ ବ୍ଲଡ଼ ମୋର ହେବାକୁ ପଡ଼ିବ। ତମେ ଯଦି ଏମିତିଆ ଷ୍ଟୋରି ଶୁଣିଥିବ ପିଲେ, ପଢ଼ିଥିବ, ଗୋଟେ ଅଛି ଡକ୍ଟର ଫଷ୍ଟସ୍ ବୋଲି, ଡକ୍ଟର ଫଷ୍ଟସ୍ ବାଇ ଖ୍ରୀଷ୍ଟୋଫର ମାର୍ଲୋ। ତମେ ଯାଇକି ଚେକ୍ କରିବ, ତମେ କେବେ ପଢ଼ିପାରିବ, ହେଲା। ଆଉ ଏମିତି ୟାଙ୍କର ହିଁ ଅଛି ଗୋଟେ The Picture of Dorian Gray, ମାନେ କିଛି ପାଇବାକୁ ଗଲେ କିଛି ଦେବାକୁ ପଡ଼ିବ। ଓକେ, ମାନେ ଏକ୍ଜାକ୍ଟ ନାହିଁ, ବଟ୍ ଟିକେ ଟିକେ ଜିନିଷ ଅଛି, ତମେ ପକ୍କା ପଢ଼ିପାରିବ, ହେଲା। ନେକ୍ସଟ ଦେଖିବା ଚାଲ। Death is a great price to pay for a red rose. ସେ କହୁଛି କି ମରଣ ଗୋଟେ ବହୁତ ମହାନ ପ୍ରାଇଜ୍। କେଉଁଥିପାଇଁ ପିଲେ? ଗୋଟେ ରେଡ୍ ରୋଜ୍ର ଲାଇକ୍ ପାଇଁ ତୁ ଗୋଟେ ନିଜର ମୃତ୍ୟୁ ହେବା ବା ନିଜର କ'ଣ ଦେବା କହୁଛନ୍ତି, ଲାଇଫକୁ ସାକ୍ରିଫାଇସ୍ କରିବା। ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। Cried the nightingale. Obviously ପ୍ରିୟ, ତୁମର ଜୀବନ ସମସ୍ତଙ୍କୁ କଷ୍ଟ, ବଟ୍ ତୁମ ଆଖି ଆଗରେ ଯଦି କିଛି ପାଇବାକୁ ଗଲେ କିଛି ଖୋଇବାକୁ ଯାଉଥିବ, ତା ସହିତ ଲାଇକ୍ ସବୁ ଜିନିଷ ତୁମ ଲାଇଫ୍ରେ ଯାହା ଅଛି, ତା ମାନେ ତୁମର ଲାଇଫ୍, ତୁମେ ଯେଉଁଟା ବଞ୍ଚିଛ, ମାନେ ମରିବାକୁ ପଡ଼େ ଯଦି ଗୋଟେ ଜିନିଷ ଦେବା ପାଇଁ। ଆଉ ସେ ପ୍ରମିସ୍ କରୁଛି ଯେ ମୁଁ କେମିତି ହେଲେ ସେ ଷ୍ଟୁଡେଣ୍ଟକୁ ଯାଇକି ଦେବି ଏକା। ତ ସେ କହୁଛି କି death is a great price to pay for a red rose. କାନ୍ଦିଲା। And life is very dear to all. କିନ୍ତୁ ଓଭିୟସଲି ଲାଇଫଟା ସମସ୍ତଙ୍କ ପାଇଁ ପ୍ରିୟ, ରାଇଟ୍? ସମସ୍ତଙ୍କୁ ପସନ୍ଦ ଲାଇଫ୍, କାରଣ ଆମେ ସବୁଦିନ ଭାବୁଛେ କି କେତେ କଷ୍ଟ ହେଇଯାଉ, we will figure it out, ଆମେ ଏଇଟା ଠିକ୍ କରିଦେବା, right? Yet love is better than life. ଆଉ ହଁ, କ'ଣ ଲଭ୍ ହେଉଛି ଲାଇଫ୍ ଟୁ ଫାର୍ ବେଟର୍। ତମେ ବଞ୍ଚନି, ତମ ପାଖରେ ଟ୍ରୁ ଲଭ୍ ଅଛି, then it is worth living or worth dying for. Okay, ମାନେ ସେ କହୁଛି love is better than life. And what is the heart of a bird compared to the heart of a man? ସେ କହୁଛି ଆଉ କମ୍ପେୟାର ଯଦି କରି ଗୋଟେ ମଣିଷର ହୃଦୟ, ମୁଁ ତ ଗୋଟେ ସାଧାରଣ ବର୍ଡ, ମୋର ଲାଇଫ୍ କ'ଣ ଦରକାର ପଡ଼ିବ? ମୋତେ କିଛି ଦରକାର ନାହିଁ, ମୁଁ ମରିଲେ ଚଳିବ। ବଟ୍ ସିଏ ଗୋଟେ ମହାନ ଲୋକ, ମାନେ ସିଏ ଗୋଟେ ହ୍ୟୁମାନ୍, ତା ଆଗରେ ମୋର ଔକାତ କିଛି ନାହିଁ, ତା ଆଗରେ ମୋର କିଛି କାମ ନାହିଁ। ମାନେ ସିଏ ବଞ୍ଚୁ, ସିଏ ଖୁସିରେ ରହୁ। ତାମାନେ ସିଏ ରେଡ଼ି ହେଲାଣି ସାକ୍ରିଫାଇସ୍ କରିବାକୁ ନିଜ life, right? So she spread her brown wings for flight. ସେଥିପାଇଁ ସେ କ'ଣ ତାର ଡେଣା ମେଲେଇଲା, କ'ଣ ପାଇଁ? ଉଡ଼ିବା ପାଇଁ। And soared into the air. ଆଉ ଉଡ଼ିଲା। She swept over the garden like a shadow. ପୁରା ବୁଲିଲା କ'ଣ ଗୋଟେ ଛାଇ ଭଳି, ସ୍ୟାଡୋ ଭଳି। And like a shadow she sailed into her tree. ଆଉ ସେମିତି ଗୋଟେ ସ୍ୟାଡୋ ଭଳି, ଛାଇ ଭଳି ସେ କ'ଣ ସେ ଗଛ ଉପରକୁ ଗଲା। ବୁଝିପାରୁଛ ପିଲେ ଷ୍ଟୋରି? ତାମାନେ ଏଇଠି ତମେ ବୁଝ ପିଲେ, ପଶୁପକ୍ଷୀ କ'ଣ ଭାବୁଥିବେ ଯେ ହଁ, ମୋ ଲାଇଫ୍ ଇମ୍ପୋର୍ଟାଣ୍ଟ ନାହିଁ ଯେତିକି ହ୍ୟୁମାନ୍। ମାନେ ଆମେ ଏତେ ଏମିତି ଖରାପ ହେଲେ ହିଁ ମୁଁ କହିପାରିବି, ସେମାନେ ଆମଠୁ କମ୍ ନା। ଭଗବାନ ସମସ୍ତଙ୍କୁ ବନେଇଛନ୍ତି, ସେମାନେ ଯେମିତି ଲାଇଫ୍ ଆମର ବି ସେମିତି ଲାଇଫ୍। ସେମାନେ ଭଗବାନଙ୍କର ମାନେ ଫେଭରେଟ୍ ବିଙ୍ଗ, ଆମେ ବି ଫେଭରେଟ୍ ବିଙ୍ଗ, ମାନେ ସମସ୍ତେ ତାଙ୍କର ଆମେ ଛୁଆ ଭଳି, ରାଇଟ୍? ବଟ୍ ସେଠି ଫୁଲ ମାନେ ଆମର ନାଇଟିଙ୍ଗଲ ଭାବୁଛି କି ନା, ଗୋଟେ ବର୍ଡ଼ର ଭ୍ୟାଲ୍ୟୁ ୱାର୍ଲଡ଼ରେ କିଛି ନାହିଁ compare to a human value. Human ହାର୍ଟର value ବେଶୀ। ସେଥିପାଇଁ I'm ready to sacrifice myself, କାହିଁକିନା ମୁଁ ପ୍ରମିସ୍ କରିଛି ତାକୁ ଗୋଟେ ରେଡ୍ ରୋଜ୍ ଦେବି ଆଉ ସିଏ ଏନ୍ଜୟ କରୁ ଲାଇଫ୍, ହେଲା। ତାପରେ ଦେଖ ପିଲେ, ଆଚ୍ଛା, କ୍ଲୋଜର ଦେଖ, spray a very small branch of a tree. ତ ମୁଁ କହିଲି ନା, ୟୁନିଟ୍ 3ରେ କ'ଣ କହୁଛି ଦେଖ ପିଲେ। Warm up. The nightingale came near the young student and promised to bring him a red rose, sorry, a rose, but she wanted an assurance from him in return. ତ ନାଇଟିଙ୍ଗଲ କ'ଣ ହେଇଛି ପିଲେ? Obviously ନିଜ ଗଛ ସହିତ ତ କଥା ହେଇଛି କି it's okay, I am ready to sacrifice my life, but ତା ବଦଳରେ ମୋତେ କ'ଣ ଦରକାର? ଗୋଟେ ରେଡ୍ ରୋଜ୍ ଦରକାର। ତ ସେ ଆସିଛି ଷ୍ଟୁଡେଣ୍ଟ ପାଖକୁ, ଓକେ, ଆଉ ତା ସେ କ'ଣ ପ୍ରମିସ୍ କରୁଛି କି ଜିନିଷ ତାଠୁ କିଛି ରିଟର୍ଣ୍ଣରେ ଦରକାର ହେଲେ। ସେ କହୁଛି, ମାନେ ସେ ଆସୁଛି ଆଉ ଷ୍ଟୁଡେଣ୍ଟ ପାଖରେ କହୁଛି କି ମୁଁ ତୋତେ ଦେଇଦେବି ଗୋଲାପ ଫୁଲ ଗୋଟେ, ତା ବଦଳରେ ମୋତେ କିଛି ଦରକାର।
Read the following unit of the story and note what she expected from him. ତ ଆମେ ଦେଖିବା ସେ ନାଇଟିଙ୍ଗଲର କ'ଣ ଇଚ୍ଛା ଅଛି ଏଇଠି। ଠିକ ଅଛି, କ'ଣ ଇଚ୍ଛା ଅଛି ସେ ପୁଅଠାରୁ? ଓକେ, ଇନ୍ ରିଟର୍ନ ତମେ ଗେସ୍ କର। ହଁ, ଗେସ୍ କର। The young student was still lying on the grass where she had left him, and the tears were not yet dry in his beautiful eyes. So, ଯେତେବେଳେ ମେ ବି ଆମର ନାଇଟିଙ୍ଗେଲ ଏଠିକି ଆସିଛି ଆଉ ସେ ଦେଖୁଛି, କ'ଣ କରୁଛି, କ'ଣ ଦେଖୁଛି ଯେ ଷ୍ଟୁଡେଣ୍ଟ ଲାଷ୍ଟ ଟାଇମ୍ ଆମେ କ'ଣ ଦେଖିଥିଲେ? ଷ୍ଟୁଡେଣ୍ଟ ତା ମାନେ ନିଜକୁ ଫୋପାଡ଼ି ଦେଇଛି ଘାସ ଉପରକୁ ଆଉ ହାତ କ'ଣ ମୁହଁରେ ଘୋଡ଼େଇକି କାନ୍ଦୁଛି। ସେ ଏବେ ଯାଇ ଆହୁରି ସେଇ ଘାସରେ ଶୋଇଛି। Okay, where she had left him, ଯୋଉଠି ସେ ଦେଖିଥିଲା ତାକୁ ଷ୍ଟୁଡେଣ୍ଟକୁ, ସେ ସେଇଠିକି ଆହୁରି ଅଛି। And the tears were not yet dry in his beautiful, ତାର ସୁନ୍ଦର ଆଖିରେ ଏବେ ଯାଏଁ ଯେଉଁ ଲୁହ ଝରିଥିଲା ପିଲେ, ଆହୁରି ଶୁଖି ନାହିଁ। ତା ମାନେ ସେ ଏବେ ଯାଏଁ କାନ୍ଦୁଛି କି ସେ ଲୁହ ଆହୁରି ଅଛି। "Be happy," cried the nightingale. Nightingale କହୁଛି କି, ମାନେ କାନ୍ଦିକି କହୁଛି କି ଖୁସି ରହ। "Be happy, you shall have your red rose." ସେ କହୁଛି କି ଖୁସି ରହ, ତତେ ତୋର ରଙ୍ଗ ଗୋଲାପ ଫୁଲ ମିଳିଯିବ। "I will build it out of music by moonlight." ମୁଁ ସେଟା ତିଆରି କରିବି। ତୋର ସେ ଯେଉଁ ଫୁଲ ଦରକାର ନା, ସେ ଫୁଲ ମୁଁ ତିଆରି କରି ଆଉଟ୍ ଅଫ୍ ମ୍ୟୁଜିକ୍, ଗୀତ ଗାଇ ଗାଇ, ଗୀତ ବାଜୁଥିବ କୋଡ଼େ, ଅଣ୍ଡର ମୁନଲାଇଟ୍, କ'ଣ ଜହ୍ନର କିରଣ ପଡ଼ୁଥିବ, ଗୀତ ଗାଇ ଗାଇ ମୁଁ ତୋ ପାଇଁ ବନେଇବି। And stain it with my own heart's blood. ଆଉ କ'ଣ ସେ ଗୋଲାପ ଫୁଲକୁ ରଙ୍ଗିତ କରିବି। କେମିତି ରଙ୍ଗିତ କରି? ମୁଁ ନିଜର ରକ୍ତରେ ସହ, ମୁଁ ନିଜର ରକ୍ତରେ ସେ ଫୁଲକୁ ମୁଁ ରଙ୍ଗିତ କରିବି। All that I ask of you in return, ମୋତେ କେବଳ ଗୋଟେ ହିଁ ଜିନିଷ ଦରକାର ରିଟର୍ଣ୍ଣରେ, is that you will be a true lover. ତୁ ମୋର ଗୋଟେ, ମାନେ ମୋର ନାହିଁ, ସରି, ତୁ ଗୋଟେ କ'ଣ ଟ୍ରୁ ଲଭର ହବୁ, ସଚୋଟ ପ୍ରେମିକ, ସଚ୍ଚା ଆଶିକ ହିନ୍ଦୀରେ। ଠିକ ଅଛି, ମୁଁ ତୋତେ ଗୋଲାପ ଫୁଲ ଦେବି ନିଜ ଲାଇଫକୁ ସାକ୍ରିଫାଇସ୍ କରି, ବଟ୍ ତାର ରିଟର୍ଣ୍ଣରେ ମୋତେ ଦରକାର ବାସ୍ ତୁ ଗୋଟେ ଭଲ ପ୍ରେମିକ ବା ସଚ୍ଚା ଆଶିକ ହବୁ, ଟ୍ରୁ ଲଭର ହବୁ। For love is wiser than philosophy. କୋଉଥିପାଇଁ love wiser than philosophy to be wise କୋଉଟା? ଲଭ୍ ମାନେ ଜ୍ଞାନୀ। ଓକେ, ମାନେ ଫିଲୋସଫି ଟୁ ବି ଅଧିକ ଜ୍ଞାନ କୋଉଠି ଯଦି ଅଛି କୋଉଥିରେ, ସେଟା ଲଭ୍ରେ ଅଛି। The he is wise, I know କି ସେ ଷ୍ଟୁଡେଣ୍ଟଟା କ'ଣ ୱାଇଜ୍, ବଟ୍ ଲଭ୍ ଆହୁରି ୱାଇଜ୍। କାଠୁ? ଫିଲୋସଫିଠୁ। ଆଣ୍ଡ ମାଇଟିୟର ଦେନ୍ ପାୱାର। ଆଉ କ'ଣ ଅଧିକ ସାହସୀ କାଠୁ? ସାହସଠୁ ବି ଅଧିକ ସାହସୀ ଲଭ୍। ଠିକ ଅଛି, ଲଭ୍କୁ ତମେ ଏମିତି ବି ଡେସ୍କ୍ରାଇବ୍ କରିପାରିବ କି ମାନେ ଆକର୍ଡିଂ ଟୁ ଆମର Nightingale, love is wiser than philosophy and mightier than power. Okay, though he is mighty, ସେ ସାହସୀ, ସେ ପୁଅଟା ସାହସୀ, ବଟ୍ ଲଭ୍ is କ'ଣ ମାଇଟିୟର ଦେନ୍ ପାୱାର ହେଲା। Flame colored are his wings. ପିଲେ, କ'ଣ ସେ ବର୍ଡର ୱିଙ୍ଗସ୍ ବା ଡେଣା କୋ କଲର ହେଲାଣି? ଫ୍ଲେମ୍ କଲରର, ନିଆଁର। And colored like flame is his body. ଆଉ ନିଆଁର କଲର ହିଁ ତାର ପୁରା ବଡି ହେଲାଣି, ପୁରା ଦେହ ସାରା। His lips are sweet as honey. ତାର ଲିପ୍ସ କୋ କଲର ପିଲେ? ହନି ଟାଇପ୍ର, ମାନେ ମିଠା। And his breath is like frankincense. ପିଲେ, ଫ୍ରାଙ୍କିନସେନ୍ସ ବୋଲେ କ'ଣ ଜାଣିଛ ନା? ଯେଉଁ ଧୂପକାଠି, ମଧୁର ଧୂପକାଠିର ମାନେ ବ୍ରେଥରୁ, ତାର ବ୍ରେଥରୁ କ'ଣ ଯେମିତି ଧୂପକାଠିରୁ ଯେମିତି ବାହାରୁଥିବ, ସେ ଟାଇପ୍ର ବାହାରୁଛି। ମାନେ ବୁଝୁଛ ନା? ପୁରା ସାହସ, ଯେମିତି ଫିନିକ୍ସ ତମେ ଦେଖିଥିବ, ଫିନିକ୍ସ ସେ ଟାଇପ୍ର, ଫିନିକ୍ସ ଟାଇପ୍ର ଆକୁ ଏବେ କୁହାହେଇଛି। The student looked up from the grass. ସେ ଶୋଇଥିଲା, କିନ୍ତୁ ଉପରକୁ ଅନେଇଲା। କିଏ? ଷ୍ଟୁଡେଣ୍ଟ। ଆଣ୍ଡ ଲିସେଣ୍ଡ, ଆଉ ଶୁଣିଲା, ଉପରୁ ଦେଖି ଶୁଣିଲା। But he could not understand what the nightingale was saying to him. ଓ, ଏବେ ତ ଦୁଃଖ, ଏଇଟା ତ ଦୁଃଖ ପକ୍କା। ମାନେ ସିଏ ଚିଲି ଚିଲି କହୁଛି ନିଜର ଲାଇଫକୁ ସାକ୍ରିଫାଇସ୍ କରିବ ସବୁ ଜିନିଷ, ମୋତେ ଏଇଟା ରିଟର୍ନ ଦରକାର। ବଟ୍ ଷ୍ଟୁଡେଣ୍ଟ ଶୁଣିଲା, ବଟ୍ କହିଲା କିଛି ବୁଝା ପଡ଼ିଲାନି। कुछ समझ में नहीं आया। अरे, क्या बोल रहा है भाई, कुछ समझ में नहीं आ रहा। For he only knew the things that are written down in books. କାହିଁକି ନା ପିଲେ, ସେ ପୁଅକୁ କେବଳ ବହିର ଜ୍ଞାନ ହିଁ ଜଣା, ଯାହା ବହିରେ ଲେଖା ହେଇଛି ତାକୁ ସେତିକି ଜଣା। ସେ ପକ୍ଷୀ କ'ଣ କହିଲା ତାକୁ କିଛି ବୁଝା ପଡ଼ିଲାନି।
But the oak tree understood. But ସେ ଯେଉଁ ଆମର ଓକ୍ ଟ୍ରି ଥିଲା, ସେ ସବୁ ବୁଝିଗଲା। ଆଣ୍ଡ ଫେଲ୍ଟ ସ୍ୟାଡ୍। ଆଉ ସବୁ ମାନେ ତାକୁ ଦୁଃଖ ଲାଗିଲା ଶୁଣିକି ଯେ ଆରେ ୟାର, ଏତେ ଗୋଟେ ବିଚାରା କ'ଣ ନାଇଟିଙ୍ଗେଲ ସବୁ କହିଲା ଏତେ, ବଟ୍ ଲାଇଫକୁ ସାକ୍ରିଫାଇସ୍ କରିଲେ ରେଡ଼ି ଅଛି, ବଟ୍ ଷ୍ଟୁଡେଣ୍ଟକୁ କିଛି ବୁଝା ପଡ଼ୁନି। For he was very fond of the little nightingale who had built her nest in his branches. କ'ଣ ପାଇଁ ପିଲେ? ସେ ଗଛଟି ନା ନାଇଟିଙ୍ଗେଲକୁ ବହୁତ ପସନ୍ଦ କରୁଛି, ବହୁତ ଆଡ଼ମାୟାର କରୁଛି, ଠିକ୍ ଅଛି? କାହିଁକିନା ସେ ସେଇ ଗଛରେ ନେଷ୍ଟ ବା ବସା ବନେଇକି ରହୁଛି। "Sing me one last song," he whispered. ଆଉ ସେ ଗଛ କ'ଣ ଧୀରେ ଧୀରେ କହୁଛି, ୱିସ୍ପର କରୁଛି କ'ଣ, ମୋତେ ତୋର ଶେଷ ଗୀତ ଗାଇକି ଶୁଣା। ତ ମର୍ଜୁ, ମୋ ପାଇଁ ପ୍ଲିଜ୍ ଗୋଟେ ଲାଷ୍ଟ ଗୀତ ଗୋଟେ ଶୁଣେଇଦି। I shall feel very lonely when you are gone. ମୁଁ ବହୁତ ଏକୁଟିଆ ଏକୁଟିଆ ଫିଲ୍ କରି ୟାର, ତୁ ଯେତେବେଳେ ଏଇଠୁ ପଳେଇବୁ, ମୁଁ ବହୁତ ଏକୁଟିଆ ଏକୁଟିଆ ଫିଲ୍ କରି। So the nightingale sang to the oak tree and her voice was like water bubbling from a silver jar. ଆଉ ସେଇଥିପାଇଁ ସେ କ'ଣ ଗୋଟେ ଗୀତ ଗାଇଲା ତା ପାଇଁ। ମାନେ ଦେଖ ପିଲା, ନାଇଟିଙ୍ଗେଲ କେତେ ବଢ଼ିଆ, ହଁ ନା? ସମସ୍ତଙ୍କ ଦୁଃଖଟି ବୁଝୁଛି। ବଟ୍ ଏ ଜିନିଷଟା ମନେ ରଖିବା, ସମସ୍ତଙ୍କ ଦୁଃଖ ବୁଝୁଛି, ବଟ୍ ଲାଷ୍ଟକୁ କ'ଣ ତା ଦୁଃଖ କିଏ ବୁଝିବ? କ'ଣ ଲାଷ୍ଟକୁ ତା ଦୁଃଖର ମାନେ ସେ ଯେଉଁ ଫିଲ୍ କରୁଛି, ଭଗବାନ ତାକୁ କ'ଣ ଗୋଟେ ଭଲ ଦେବେ ଗିଫ୍ଟ ଯେ ସମସ୍ତଙ୍କ ଦୁଃଖ ବୁଝୁଛି ବୋଲି? ଏଇଟା ଆମ ଲାଇଫ୍ରେ ବି ହେଇପାରିବ। ତମେ ସମସ୍ତଙ୍କ ଦୁଃଖ ବୁଝିବ ଯଦି ସେମାନେ କଦର କରିବେ। ଦେଖିବା, ଷ୍ଟୁଡେଣ୍ଟ ତ କଦର କରିଲାନି, କ'ଣ ପାଇଁ? ସେ ତ କିଛି ବୁଝି ହିଁ ପାରିଲାନି ଷ୍ଟୁଡେଣ୍ଟ। ଆଉ ଦେଖିବା କ'ଣ କହୁଛି କ'ଣ ଦେଖିବା ଆମେ। ହେଲେ ସେ କ'ଣ କରୁଛି ପିଲେ? ସେ ଗୀତ ଗାଇଲା। କାହିଁକି? ସେ ଓକ୍ ଟ୍ରି କହିଲା ନା, କହିଲା କି ତୁ ତ ପଳେଇବୁ, ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗେ, ପ୍ଲିଜ୍ ମୋ ପାଇଁ ଗୋଟେ ଗୀତଟେ ଗା। ତ ସେ ଗୀତ ଗାଇଲା। And her voice was like water bubbling from a silver jar. ଗୋଟେ ସିଲଭର ଜାର୍ରେ ୱାଟର ଯେତେବେଳେ ବବଲ୍ ହେଉଥିବ, ଠିକ୍ ଅଛି, ଯେଉଁ ସାଉଣ୍ଡ ଆସେ ନା, ସେ ଟାଇପ୍ର ତାର ଭଏସ୍, ମାନେ ବହୁତ ମଧୁର, ବହୁତ ବଢ଼ିଆ। When she had finished the song, the student got up. ତ ପିଲେ, ଯେତେବେଳେ ତାର ଗୀତ ସରିଲା, ଷ୍ଟୁଡେଣ୍ଟଟା କ'ଣ ଉଠିଲା। ଶୋଇଥିଲା ନା, ଉଠିଲା। And pulled a notebook and a lead pencil out of his pocket. ତା ପକେଟରୁ କ'ଣ ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ କାଢ଼ିଲା। ଏଇଟା ଷ୍ଟୋରି କ'ଣ ହେଲା ବୁଝିଲା ନା? ସେ ଯେଉଁ ଆମର ନାଇଟିଙ୍ଗେଲ ତାକୁ କହିଲା ଷ୍ଟୋରି, ମୋର ଏମିତି ଅଛି ଆଉ କ'ଣ, ଆଉ ମୁଁ ନିଜ ଲାଇଫ୍କୁ ସାକ୍ରିଫାଇସ୍ କରି, ବଟ୍ ତୁ ୟାର ମୋ ସହିତ ପ୍ଲିଜ୍ ଗୋଟେ ପ୍ରମିସ୍ କରେ। ସବୁ କହିଲା ପରେ ଷ୍ଟୁଡେଣ୍ଟଟା ଦେଖୁଛି ତାକୁ, କହିଲା କ'ଣ ଗୋଟେ କହିଲା, ମୋତେ କିଛି ବୁଝା ପଡ଼ିଲାନି। अरे, मुंह से सुपारी निकल के बात कर भाई, क्या बोल रहा है, कुछ समझ में नहीं आ रहा। ଠିକ୍ ଅଛି। ବଟ୍ ଏ ଜିନିଷ ସବୁ କିଏ ବୁଝିପାରୁଥିଲା? ଓକ୍ ଟ୍ରି ବୁଝିପାରୁଥିଲା। ଓକ୍ ଟ୍ରି ମାନେ ବହୁତ ଦୁଃଖ ଫିଲ୍ କଲା ଯେ କଦର କରୁନି ପୁଅଟାଲି। ଆଉ ଆମର କ'ଣ ଆମେ କହୁଛେ, ସେ ସାକ୍ରିଫାଇସ୍ କରିଦେବ ନିଜ ଲାଇଫକୁ, ତା ମାନେ ସେ ମରିଯିବ। ସେ ବହୁତ କହିଲା କି ମାନେ ଦୁଃଖ କଲା ଆଉ କହିଲା କି ତୁ ଯେତେବେଳେ ପଳେଇବୁ, ମୁଁ ବହୁତ ଏକୁଟିଆ ଫିଲ୍ କରି, ତ ପ୍ଲିଜ୍ ମୋ ପାଇଁ ଗୋଟେ ଥର ଲାଷ୍ଟ ଟାଇମ୍ ପାଇଁ ଗୀତ ଗାଇଦେଉ। ତ ସେ ଗୀତ ଗାଇଲା। ଓକେ, ଯେତେବେଳେ ତାର ଗୀତ ସରିଲା, ଷ୍ଟୁଡେଣ୍ଟଟା ଶୋଇଥିଲା, ସେ ଉଠିଲା। ଆଉ ଉଠିକି କ'ଣ କଲା ପିଲେ? ଗୋଟେ ନୋଟବୁକ୍ ଆଉ ଗୋଟେ ପେନସିଲ୍ ତାର ପକେଟରୁ କାଢ଼ିଲା। "She has form," he said to himself. କିଏ କହୁଛି? ଷ୍ଟୁଡେଣ୍ଟଟା ତା ନିଜକୁ କହୁଛି କି ସେ ଏଟା କାହା ବିଷୟରେ କହୁଛି ପିଲେ? ନାଇଟିଙ୍ଗେଲ ବିଷୟରେ କହୁଛି, ହେଲା। ନାଇଟିଙ୍ଗେଲ ବିଷୟରେ ସେ କହୁଛି କି ସି ହାସ୍ ଫର୍ମ, ତାର ଆକାର ଅଛି। ଯେମିତି ହ୍ୟୁମାନର ଦୁଇଟା ଗୋଡ଼, ଦୁଇଟା ହାତ, ସେଭଳିଆ ପକ୍ଷୀମାନର ଅଛି, ନାଇଟିଙ୍ଗେଲର ବି ଗୋଟେ ଫର୍ମ ଅଛି, ଗୋଟେ ଆକାର ଅଛି। As he walked away through the garden, ଯେମିତି ମାନେ ସେ କ'ଣ ଗାର୍ଡେନରୁ ଘରକୁ ଯାଉଥିଲା, ସେତେବେଳେ ଏ ଜିନିଷଟା ନିଜକୁ ନିଜ କହିଲା। But has she got feeling? But ତାର କିଛି ଫିଲିଂ ଅଛି କିଆ? ଆକାର ଅଛି, ବଟ୍ ତାର କିଛି ଫିଲିଂ ଅଛି? I'm afraid not. ମୋତେ ଲାଗୁନି ତା ପାଖରେ ଅଛି। ଇନଫ୍ୟାକ୍ଟ, ସତରେ ଦେଖିବାକୁ ଗଲେ, she is like most artist. ଯେତିକି ଆର୍ଟିଷ୍ଟ ଅଛନ୍ତି, ଗୀତ ଗାଉଛନ୍ତି, ମୁଭି କରୁଛନ୍ତି, ସେଭଳି ଇଏ ବି ଗୋଟେ ଆର୍ଟିଷ୍ଟ କ'ଣ ପ୍ରାୟ ତାଙ୍କ ଭଳି। She has all style, ତାର ସବୁ ଷ୍ଟାଇଲ୍ ଅଛି, ୱିଦାଉଟ୍ ସିନସିୟରିଟି। ବଟ୍ ସିନସିୟରିଟି ନାହିଁ। ଷ୍ଟାଇଲ୍ ଅଛି, ବହୁତ ଭଲ ଗାଉଛି, ବଟ୍ ସିନସିୟରିଟି ନାହିଁ। She would not sacrifice herself for others. ସେ କେବେ ନିଜ ଲାଇଫକୁ ସାକ୍ରିଫାଇସ୍ କରିନି ଅନ୍ୟମାନଙ୍କ ପାଇଁ। ସେ ବୁଝିନି ପିଲେ, କିନ୍ତୁ ତା କଥା ବୁଝିପାରିଲାନି। ତ ଇଏ ଭାବୁଛି କ'ଣ ଖାଲି ଗୀତ ଗାଉଛି, ଆର୍ଟିଷ୍ଟ ଭଳିଆ ଗୀତ ଗାଉଛି, ଭଲ ଗାଉଛି, ବଟ୍ ସିଏ କାହା ପାଇଁ ନିଜ ଲାଇଫକୁ ସାକ୍ରିଫାଇସ୍ କରିନି, ବହୁତ ଖରାପ।
She thinks merely of music. ସିଏ କ'ଣ ଭାବୁଛି? ତାର ଜୀବନ ଗୋଟେ ରୋବୋଟ ଟାଇପ୍ର ଭଗବାନ ତାକୁ କ୍ରିଏଟ୍ କରିଦେଇଛନ୍ତି। ସେ କେବଳ ମ୍ୟୁଜିକ୍ ହିଁ ଭାବିବ, ମ୍ୟୁଜିକ୍ ହିଁ ଗାଇବ, ତାର ଅନ୍ୟ ଜିନିଷ କିଛି ନାହିଁ, କିଛି ଫିଲିଂ ନାହିଁ, କିଛି ନାହିଁ କି ନିଜ ନିଜ ଲାଇଫକୁ ସାକ୍ରିଫାଇସ୍ କରିନି କାହା ପାଇଁ। Still, it must be admitted that she has some beautiful notes in her voice. But ଯାହା ବି କୁହ, ତାର ଯେଉଁ ଗୀତ ଗାଉଛି, ତା ପାଖରେ କ'ଣ ବ୍ୟୁଟିଫୁଲ୍ ନୋଟ୍ସ ଅଛି, ମାନେ ବହୁତ ସୁନ୍ଦର ଗୀତ ଗାଉଛି। ତାର ଯେଉଁ ଷ୍ଟେପ୍ ଅଛି ବା ଯେଉଁ ଆମର କ'ଣ ଗୀତ ଗାଉଛି, ବହୁତ ସୁନ୍ଦର ଗୀତ ଗାଉଛି। What a pity it is that they do not mean anything or do any practical good. But ଏଇଟା ଦୟା ଲାଗୁଛି କି ସେ ଗୀତ ସିନା ଗାଉଛି, କିଛି ଲାଭ ନାହିଁ ୟାର, କାହାର କିଛି ମାନେ ପ୍ରାକ୍ଟିକାଲି କିଛି ଭଲ ହଉନି ଆଉ ତାର କିଛି ଫିଲିଂ ନାହିଁ ଆଉ କ'ଣ କିଛି ମିନିଂ ନାହିଁ ସେ ଗୀତର। ସେ ଖାଲି ଗାଉଛି ତ ଗାଉଛି, ଗଡ୍ ଗିଫ୍ଟେଡ୍ ଜିନିଷ, ସୁନ୍ଦର ଗାଉଛି, ବଟ୍ ତାର କିଛି ମିନିଂ ନାହିଁ, କିଛି ଫିଲିଂ ନାହିଁ, ବାସ୍ ଗାଉଛି ତ ଗାଉଛି, or do any practical good. Okay, and he went into his room. ଏସବୁ କହିଲା ପରେ ନିଜ ଘରକୁ ପଳେଇଲା। And lay down on his little wooden bed. ଛୋଟିଆ କାଠରେ ତିଆରି ବେଡ୍ରେ ଶୋଇପଡ଼ିଲା। And began to think of his love, and after a time he fell asleep. ଆଉ ସେ କ'ଣ ଶୋଇକି ଭାବିଲା ତାର ଲଭ୍ ବିଷୟରେ। ୱାଓ, ମୁଁ ତା ସହ ଡ୍ୟାନ୍ସ କରିଥାନ୍ତି, ଓହୋ, ଗୋଟେ ଗୋଲାପ ଫୁଲ ମିଳିଥାନ୍ତା, କେତେ ସୁନ୍ଦର ଦେଖ। ବଟ୍ ଇଆଡ଼େ କ'ଣ ନାଇଟିଙ୍ଗେଲକୁ ଖାଲି ଖାଲିରେ ଗାଳି କରିଦେଲା। ଏହା କିଛି କାମ ନାହିଁ, ଖାଲି ଗୀତ ଗାଉଛି, ଭଗବାନ ତାକୁ ଦେଇ ଦେଇଛନ୍ତି, ସେ ଖାଲି ଗୀତ ହିଁ ଗାଇବା ପାଇଁ କ'ଣ ମାନେ କୋଡ୍ ତାକୁ କରାହେଇଛି, କିଛି ଲାଭ ନାହିଁ, କିଛି କାହାର ଫିଲ୍ ମାନେ ଫିଲିଂ ବୁଝିପାରିବନି କି କ'ଣ ନିଜ ଲାଇଫକୁ କେବେ ସାକ୍ରିଫାଇସ୍ କରିନି, ଖାଲି ଆକାରରେ ଗୋଟେ ଅଛି, ଗୋଟେ ଭଏସ୍ ଭଗବାନ ଦେଇ ଦେଇଛନ୍ତି, ଆଉ କିଛି ନାହିଁ, ଏତେ ସବୁ କହିଥିଲା। ବଟ୍ ସିଆଡ଼େ ଆମର ସେପଟେ ଯେ ଆମର କ'ଣ ନାଇଟିଙ୍ଗେଲ କାନ୍ଦୁଛି। କାନ୍ଦିକି କ'ଣ ଭାବୁଛି? ୟାର, ମୁଁ ଭାଇ ତୋ ପାଇଁ ତ ସାକ୍ରିଫାଇସ୍ କରି ନିଜ ଲାଇଫକୁ, ବଟ୍ ପ୍ଲିଜ୍ ପ୍ରମିସ୍ କରେ ତୁ ଗୋଟେ ଟ୍ରୁ ଲଭର୍ ହବୁ। ଏତେ ଇମୋସନାଲ୍ ଜିନିଷରେ ପୁଅଟାକୁ କିଛି ବୁଝା ପଡ଼ିଲାନି, ପୁଅଟା ଓଲଟାରେ ଗାଳି କରିଦେଲା, ଏ କିଛି କାମ ନାହିଁ, କିଛି କାମ କରିପାରିନି। ତାପରେ ଆସୁଛି ଆମର ୟୁନିଟ୍ 4 ପିଲେ, ୱାର୍ମ ଅପ୍। କ'ଣ ହେଉଛି? The nightingale flew to the rose tree growing beneath the student's door. When the moon shone in the heavens, ଯେତେବେଳେ ପିଲା ଆକାଶରେ ମୁନ୍ ଦେଖାଗଲା, ସେ ଟାଇମ୍ରେ ଆମର ନାଇଟିଙ୍ଗେଲ କ'ଣ ସେ ଫୁଲ ଗଛକୁ ଗଲା। Read the following unit of the story and observe how she has to suffer to get a red rose. ଦେଖ ପିଲେ, ଏବେ ଆମେ ଦେଖିବା ସେ କେତିକି ସଫର କରୁଛି, କେତିକି କଷ୍ଟ, କେତିକି ଯନ୍ତ୍ରଣା ପାଉଛି ଗୋଟେ ରେଡ୍ ରୋଜ୍ ପାଇବା ପାଇଁ। Okay. And when the moon shone in the heavens, the nightingale flew to the rose tree and set her breast against the thorn. ତ କ'ଣ ପିଲେ, ଯେତେବେଳେ ସନ୍ଧ୍ୟା ହେଲା, ଚନ୍ଦ୍ର ଦେଖାଗଲା, ମୁନଲାଇଟ୍ ପଡ଼ିଲା, ସେ କ'ଣ ସେ ଗଛକୁ ଗଲା ଆଉ କ'ଣ କଲା? ସେଟ୍ କଲା କ'ଣ ସେ ଯେଉଁ ତାର ନିଜ ଚେଷ୍ଟକୁ ସେ ଥର୍ନ ଏଗେନଷ୍ଟ, ମାନେ କଣ୍ଟା ଆଗରେ। All night long she sang with her breast against the thorn. ରାତି ସାରା ସେ କ'ଣ ସେଟ୍ କରି ରଖିଲା ପିଲେ ସେ କଣ୍ଟା ଆଉ ତା ଛାତି ଆଗରେ। And the cold crystal moon leaned down and listened. ଆଉ ପିଲେ କ'ଣ ଏ ଜିନିଷଟାକୁ ନାଇକି ସରି ସେ ଗୀତ ଗାଇକି ରଖିଲା ହେଲା। ଆଉ କ'ଣ ଏ ଗୀତ ଶୁଣିବା ପାଇଁ ଯେଉଁ ଆମର ମୁନ୍ ଅଛି, ଟିକେ ତଳକୁ ଚାହିଁଲା, ଟିକେ ତଳକୁ ଖସିକି ଦେଖ ମାନେ ଶୁଣିବାକୁ ଚାହିଁଲା, କେଡ଼େ ସୁନ୍ଦର ଗୀତ ଗାଉଛି। All night long she sang and the thorn went deeper and deeper into her breast. ସେ ରାତି ସାରା ଗୀତ ଗାଇଲା, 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 ଆଉ ଯେତେ ଗୀତ ଗାଇ ଗାଇ ଚାଲିଲା, ସେ କଣ୍ଟା ତାର ଛାତି ଭିତରକୁ ପଶି ପଶି ଚାଲିଲା, ମାନେ ପୁରା ଭିତରୁ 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 ଚାଲିଲା। Okay, and her life blood ebbed away from her. ଆଉ ନିଜର ଯେଉଁ ତାର ଯେଉଁ ଥିଲା ପିଲେ ସବୁ ପଳେଇଲା। ଓକେ, କାହା ପାଖକୁ ପଳେଇଲା? ଗଛ ପାଖକୁ ପଳେଇଲା। She sang first of the birth of love in the heart of a boy and a girl. First ଗୀତ ତାର କ'ଣ ଥିଲା? Birth of love. Okay, and on the topmost spray of the rose tree there blossomed a marvelous rose. ଆଉ ସେ ଯେଉଁ ଗୀତ ଗାଇ ଗାଇ ଚାଲିଲା, ଠିକ ଅଛି, କଣ୍ଟା ବୁଡ଼ି ବୁଡ଼ି ଚାଲିଲା ଆଉ ଦେଖିଲା ଯେ ଏତିକି ସବୁ ଚାଲିବା ଟାଇମ୍ରେ ସେ କ'ଣ ହେଲା, ଉପରେ ଗୋଟେ ମାନେ ପୁରା ଉପରେ ଗୋଲାପ ଫୁଲ ଗଛର ପୁରା ଉପର ଡାଳରେ ଗୋଟେ ଗୋଲାପ ଫୁଲ, ପୁରା ସୁନ୍ଦର ଗୋଲାପ ଫୁଲ ଫୁଟିବା ଷ୍ଟାର୍ଟ ହେଲା। ପେଟାଲ ଫଲୋଇଂ ପେଟାଲ। ପେଟାଲ ବୋଲି ଜାଣିଛ ନା? ଯେଉଁ ଆମର କ'ଣ କହୁଛନ୍ତି, ଗୋଲାପ ଫୁଲର କ'ଣ ସେଟା କହୁଛନ୍ତି ଆମେ, ପତ୍ର ବି ନାହିଁ ୟାର, ଓଡ଼ିଆରେ କ'ଣ କହୁଛନ୍ତି? ଗୋଲାପ ଫୁଲର ଅଛି ନା ପେଟାଲ୍ସ, ପେଟାଲ୍ସ ଜାଣିଛ ନା, ଯେଉଁ ଆମର ଅଛି ଏମିତି ଦେଖ ଫୁଲଟା ଏଇଟା, ଠିକ ଅଛି। ଏହା ସବୁ ହେଉଛି ପେଟାଲ ପିଲେ, ଏ ଗୋଟେ ଗୋଟେ ଯେଉଁ ଅଛି ଓଡ଼ିଆରେ ହଠାତ୍ ମୋର ମନେ ପଡ଼ୁନି, ସରି। ଓକେ, ସେଟା ହେଉଛି ପେଟାଲ। ପାଖୁଡ଼ା, ୟେସ୍, ପାଖୁଡ଼ା। ଏ ସଙ୍ଗ ଫଲୋଡ୍ ସଙ୍ଗ, ଯେମିତି ଗୀତ ପରେ ଗୀତ ତାର ଚେଞ୍ଜ ହେଲା, ସେଭଳି କ'ଣ ପାଖୁଡ଼ା ପରେ ପାଖୁଡ଼ା ବି ବଢ଼ି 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 ଚାଲିଲା, ମାନେ ତିଆରି ହେଇ ହେଇ ଚାଲିଲା। Pale was it at first, as the mist that hangs over the river, but the tree cried to the nightingale to press closer against the thorn. ପିଲା, ଫର୍ଷ୍ଟ ଯେତେବେଳେ ହେଲା ସେଟା ମଳିନ ଥିଲା, ଫୁଲଟା କ'ଣ ମଳିନ ଟିକେ ଥିଲା। କୋଉ ଭଳି ମଳିନ? At first as the mist that hangs over the river. ପିଲେ, ଯୋଉ ଶୀତ ଋତୁରେ ଦେଖିଥିବ କ'ଣ ହେଉଛି, ରିଭର ଉପରେ ଯୋଉ ମିଷ୍ଟ ପଡୁଛି, ଓକେ, ଯୋଉ କ'ଣ ଆମେ କହୁଛନ୍ତି କୁହୁଡ଼ି ଟାଇପ୍ର ଯୋଉ ପଡୁଛି, ସେଇ ଟାଇପ୍ର ମଳିନ ଦେଖାଉଥିଲା। But the tree cried to the nightingale to press closer against the thorn. କିନ୍ତୁ କ'ଣ ଗଛ ସିଆଡ଼େ କାନ୍ଦି କହୁଛି, ପ୍ଲିଜ୍ ୟାର, ଆଉ ଟିକେ ଭିତରକୁ ପୁରା, ଆଉ ଟିକେ ଭିତରକୁ ପୁରା, ସେ କଣ୍ଟା ଯେମିତି ତୋର ଛାତିକି ବାଜିବ ହେଲା। Press closer, little nightingale, Hey little nightingale, ଆହୁରି ବେଶୀ ପାଖକୁ ପୁରା ପ୍ରେସ୍ କରେ। କ୍ରାଇଡ୍ ଦ ଟ୍ରି, ଗଛ କାନ୍ଦି କାନ୍ଦି କହୁଛି। Or the day will come before the rose is finished. ଯଦି ତୁ ଶୀଘ୍ର କରିବୁନୁ ତାହେଲେ କ'ଣ ଦିନ ପଳେଇ ଆସିବ, ଆଉ ଦିନ ପଳେଇ ଆସିଲା ବୋଲେ ଆମର ସବୁ କଷ୍ଟ ପାଣିରେ ପଳେଇବ। କେତେ କଷ୍ଟ ଲାଗୁଛି, କଷ୍ଟ ଲାଗୁନି ତମକୁ? ମୁଁ ଯଦି ଟିକେ ସ୍ଲୋ ପଢ଼ଉଛି ଲାଗୁଛି ବୋଲି କହିଲେ 1.5x, 2x ଦେଖ ହେଲା। ମୁଁ ଟିକେ ସ୍ଲୋ ହିଁ ପଢ଼ିବାକୁ ଚାହୁଁଛି, ଏଇଟା ଟିକେ ଫିଲ୍ କରିବା ପାଇଁ। ତ ପିଲେ, ସେ ରେଡ଼ି ହେଇକି ଆସିଲା, ସନ୍ଧ୍ୟା ହେଲା, ଆଉ କ'ଣ କଣ୍ଟା ଆଗରେ ରହିଲା, ପୁରା ସେଟ୍ କଲା, ପ୍ରେସ୍ କଲା, ଗୀତ ଗାଇଲା। ଆଉ ଏ ଗୀତ ଶୁଣିବା ପାଇଁ କ'ଣ ଆମର ଇଭେନ୍ ମୁନ୍ ବି ଟିକେ ତଳକୁ ଖସିକି ଚାହିଁଲା ଆଉ କ'ଣ ଶୁଣିଲା ଯେ କେତେ ବଢ଼ିଆ ସୁନ୍ଦର ଗୀତ ଗାଉଛି, ଏତେ ସୁନ୍ଦର ଗୀତକୁ ତ କେମିତି ହେଲେ ଶୁଣିବାକୁ ପଡ଼ିବ। ଟିକେ ଶୁଣିଲା। ହେଲେ ପିଲେ, ଗୋଟେ ପରେ ଗୋଟେ ଗୀତ ସରିଲା ଆଉ ପାଖୁଡ଼ା ପରେ ପାଖୁଡ଼ା ଉଠି ଚାଲିଲା ବା ତିଆରି ହେଲା। ବଟ୍ ଷ୍ଟାର୍ଟିଂରୁ ଟିକେ ମଳିନ ଥିଲା। ଆଉ ଆମର ଗଛ ବି ତାକୁ ୱାର୍ନ କରୁଛି, ପ୍ଲିଜ୍ ୟାର, ଆଉ ଟିକେ ବେଶୀ ଜୋର ପ୍ରେସ୍ କରେ, କାହିଁକିନା ଆମ ପାଖରେ ବେଶୀ ଟାଇମ୍ ନାହିଁ, ସକାଳ ହେଇଯିବ। ଓକେ, ଆଉ ଯଦି ସକାଳ ୱାନ୍ସ ହେଇଗଲା ତାମାନେ ସବୁ ଆମର ୱେଷ୍ଟ ହେଇଯିବ। So please. So the nightingale pressed closer against the thorn. ସେଥିପାଇଁ କ'ଣ କଲା ପିଲେ, ନାଇଟିଙ୍ଗେଲ ଆହୁରି ପାଖକୁ ନେଲା। And louder and louder grew her song. ଆଉ କ'ଣ ଯେତେ ପାଖ ହେଲା ସେତେ ଜୋରରେ ସେ ଗୀତ ଗାଇକି ଚାଲିଲା। For she sang of the birth of passion in the soul of a man and a maid. Male ଆଉ ଗୋଟେ ମେଡ୍ର କ'ଣ ସୋଲ୍ ବିଷୟରେ ସେ ଗୀତ ଗାଇଲା। ତାର ସେକେଣ୍ଡ ଗୀତ ମାନେ ନେକ୍ସଟ ଗୀତ। For she sang of the birth of passion, ନିଶାର ଜନ୍ମ ହେଉଥିବ, in the soul of a man and a maid, ଗୋଟେ ଓମେନ୍ ଆଉ ଗୋଟେ ଆଉ ମେଲ୍ର କ'ଣ ସୋଲ୍ରେ ଗୋଟେ ଗୀତ, ଠିକ ଅଛି, ଆତ୍ମାର ଗୋଟେ ଗୀତ। Okay. And a delicate flush of pink came into the lips of the rose. Wow. Like the flush in the face of the bridegroom when he kisses the lips of the bride. ସେ କହୁଛି କି ଗୋଟେ ହାଲକା, ଓକେ, ସେ ଯୋଉ ଗଛର ପତ୍ରରେ କ'ଣ ହାଲକା ଟିକେ ରେଡ୍ କଲର୍ ଆସିଲା, ଠିକ ଅଛି, ସରି, ପିଙ୍କ କଲର୍ର କ'ଣ ଫ୍ଲସ୍ ଆସିଲା। ଯେମିତି ଯେତେବେଳେ ପିଲେ ବାହାଘର ଟାଇମ୍ରେ ପୁଅ ଯେତେବେଳେ ଝିଅଟାକୁ କିସ୍ କରୁଛି, ସେତେବେଳେ କ'ଣ ହେଉଛି, ତାର ଟିକେ ବ୍ଲସ୍ ଆସୁଛି, ଜାଣିଛ ନା? ବ୍ଲସ୍ ମାନେ ଟିକେ ମୁହଁରେ ଟିକେ ପିଙ୍କ ପିଙ୍କ କଲର୍ ଦେଖାଉଛି, ବାସ୍ ସେଇଭଳି ସେ ଗୀତ ଗାଉଛି, ଇଆଡ଼େ କମ୍ପେୟାର କରୁଛି, ଗୀତ ଗାଉଛି, ଇଆଡ଼େ କ'ଣ ଗଛରେ ବି ସେମିତି ଟିକେ ପିଙ୍କ ପିଙ୍କ କଲର୍ ଆସିଲାଣି, ତାମାନେ ଟିକେ ଆସୋସିଏଟ୍ କର। But the thorn had not yet reached her heart. କିନ୍ତୁ କ'ଣ ଏବେ ଯାଏଁ ସେ ପ୍ରେସ୍ କରିଛି, ବଟ୍ ଯେଉଁ ପୁରା ହୃଦୟରେ ଯେଉଁ ଟଚ୍ ହବ ସେଟା ଏବେ ଯାଏଁ ଟଚ୍ ହେଇନି। କାର ପିଲେ? Nightingale. So the rose heart remained white. ତ କ'ଣ ହେଲା ପିଲେ, ଯେଉଁ ଆମର କ'ଣ ଧୀରେ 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 ସବୁ ରେଡ୍ ହେଇ ହେଇ ଆସୁଛି ନା ନାଇଁ? ତମେ ଦେଖିଲ ନା, ଧୀରେ ଧୀରେ ରେଡ୍ ହେଇ ହେଇ ଆସୁଛି, ଲେଖା ହେଲା ଯୋଉ ହେଲା, ଧୀରେ ଧୀରେ ରେଡ୍ ହେଇ ହେଇ ପିଙ୍କ ହେଇ ହେଇ ରେଡ୍ ହେଇ ହେଇ ସବୁ ଏମିତି ଆସିଲାଣି। ବଟ୍ ଯୋଉଟା ହାର୍ଟ ଅଛି ମେନ୍ଟା ପିଲେ, ଏବେ ଯାଏଁ ଆହୁରି କଲର୍ ହେଇନି। କ'ଣ ପାଇଁ? କାରଣ ସିଏ ତାର ପୁରା ହାର୍ଟରେ ଟଚ୍ କରିନି। କୁଆଡ଼େ ଗଲା?
For only a nightingale's heart's blood can crimson the heart of a rose. ତ କ'ଣ କହୁଛି? ଆଗରୁ ଡିଲ୍ ହେଇଯାଇଛି। ତ କେବଳ ନାଇଟିଙ୍ଗେଲର ହାର୍ଟର ବ୍ଲଡ୍ ହିଁ ସେ ଜାଗାକୁ ପୁରା ଅତି ଗାଢ଼ ରଙ୍ଗ କରିପାରିବ। And the tree cried to the nightingale to press closer against the thorn. ଆଉ ସେଟା ଗଛ କାନ୍ଦି କାନ୍ଦି କହୁଛି, ଆହୁରି ଜୋରରେ କରେ, ଆହୁରି ଭିତରକୁ ପୁରା ଯେମିତି ହାର୍ଟକୁ ଟଚ୍ କରିବ। "Press closer, little nightingale," cried the tree, "or the day will come before the rose is finished." କ'ଣ ଆହୁରି ପାଖକୁ ନେ ନାଇଟିଙ୍ଗେଲ, ନହେଲେ ଦିନ ପଳେଇ ଆସିବ କ'ଣ ଆଉ ଆମର ରୋଜଟା ପୁରାପୁରି ହେବନି। ଏଟା ଷ୍ଟୋରି ଜାଣିଲ। ମାନେ ସେ ପିଲେ ଗୋଟେ ଗୀତ ପରେ ଗୋଟେ ଗୀତ ଅଛି କ'ଣ, Birth of Passion in the Soul of a Man and a Maid। ଏ ଗୀତଟା ନାଁ କ'ଣ? ସେ ଗୀତ ଗାଇଲା ବେଳୁ ସେ କମ୍ପେୟାର କରୁଛି କ'ଣ ଗୀତରେ। ଓଭିୟସଲି ଏମିତି ହେଇଥିବ, ପୁଅଟା ପ୍ରଥମେ ଝିଅ କିସ୍ କରୁଥିବ, ଫାର୍ଷ୍ଟ କିସ୍, ଫାର୍ଷ୍ଟ କିସ୍ରେ କ'ଣ ବ୍ଲସ୍ ଆସୁଥିବ, ଟିକେ ପିଙ୍କ ପିଙ୍କ କଲର୍ ତାର ମୁହଁରେ ଦେଖାଯିବ। ସେଇଭଳି ଫୁଲର ବି କ'ଣ ଧୀରେ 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 ପିଙ୍କ କଲର୍, ତାପରେ ରେଡ୍ କଲର୍ ଏମିତି ହେଇ ଆସିଲା। ବଟ୍ ଯେଉଁଟା ହାର୍ଟ ଅଛି, ଯେଉଁଟା ମେନ୍ ଅଛି, ସେଇଟା ଏବେ ଯାଏଁ ରେଡ୍ କଲର୍ ହେଇନି। କ'ଣ ପାଇଁ ରେଡ୍ କଲର୍ ହେଇନି? ଯେହେତୁ ନାଇଟିଙ୍ଗେଲର ହାର୍ଟରେ ଟଚ୍ ହେଇନି। ଆଉ କଥା ଅନୁଯାୟୀ ପୁରା ହାର୍ଟର ବ୍ଲଡ୍ ହିଁ ଯେତେବେଳେ ମିଶିବ ଫୁଲରେ, ସେତେବେଳେ ହିଁ ଚେଞ୍ଜ ହେବ। ହେଲା। ଆଉ ଇଆଡ଼େ ଯେ ସେ କାନ୍ଦିଲାଣି ଯେ ଭାଇ ପ୍ଲିଜ୍ ଟିକେ ଜଲ୍ଦି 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 ଭିତରକୁ ପୁରା ପୁରା ମାନେ ହାର୍ଟକୁ ଟଚ୍ ହେଲେ ହିଁ ଇଆଡ଼େ ହେଇଯିବ। ଆରେ ତୁ ଲେଟ୍ କରିବୁ ତାହେଲେ ସକାଳ ହେଇଯିବ, ଆଉ ସକାଳ ହେଲେ ଏଇଟା ଏଇଠି ହିଁ ରହିଯିବ, ସରିଲା। So the nightingale pressed closer against the thorn. ସେଥିପାଇଁ ସେ କ'ଣ ଆହୁରି କ୍ଲୋଜ୍ କରିକି ପୁରେଇଲା। And the thorn touched her heart and a fierce pang of pain shot through her. ତାପରେ କ'ଣ ସେ ପ୍ରେସ୍ କରି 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 ସମାନ ତା ହାର୍ଟକୁ ଟଚ୍ କଲା ଆଉ ପୁରା ସିଭିୟର ଯନ୍ତ୍ରଣା ଫିଲ୍ ହେଲା ତାର। Okay. Bitter, bitter was the pain and wilder and wilder grew her song. ସେ କ'ଣ ବହୁତ କଷ୍ଟରେ ଥିଲା ପିଲେ, ମାନେ ବହୁତ ବହୁତ କଷ୍ଟ, ଠିକ୍ ଅଛି, ମାନେ କଷ୍ଟ ବଢ଼ି ବଢ଼ି ଚାଲୁଥିଲା। ଆଉ ତାର ଗୀତ ବି ବହୁତ ଚିଲେଇ ଚିଲେଇ ସେ ଗାଉଥିଲା, କାରଣ ଆଉ ପିଲେ କେତେ ଜୋର କଷ୍ଟ ହେଉଥିବ ନା। For she sang of the love that is perfected by death, of the love that dies not in the tomb. ତ ଏଇଟା ହେଉଛି କ'ଣ? For she sang of the love, ସେ ଯେଉଁ ଗୀତ ଗାଇଲା ପିଲେ ଲଭ୍ର, that is perfected by death. ସେ ଗୀତଟା ସେ ଯେଉଁ ଆମର କ'ଣ ହବ କେବଳ ଡେଥ୍ଟା, ସରି, କ'ଣ କହିଲେ ଯେ love that is perfected by death, yes. ସେ ଯେଉଁ ଗୀତ ଅଛି, ଯେଉଁ ଲଭ୍ର ଗୀତ ଅଛି, ସେଇଟା କେବଳ ପିଲେ କେତେବେଳେ କମ୍ପ୍ଲିଟ୍ ହେବ? ଡେଥ୍ରେ ହିଁ ପୁରା ପରଫେକ୍ଟ ହେବ, ଡେଥ୍ରେ ହିଁ। ଆଗରୁ ଦେଖିଛେ, ମୃତ୍ୟୁ ହେଲେ ହିଁ ସେ ଠିକ୍ ହେବ, ଫୁଲଟା କମ୍ପ୍ଲିଟ୍ ହେବ। Of the love that dies not in the tomb. ଆଉ ସେ କ'ଣ ଚାହୁଁଛି? ଲଭ୍ଟା ମାର ପେଟରେ ମରିଯାଉଛି, ମରିବନି। And the marvelous rose become sorry became crimson like the rose of the eastern sky. ଯେମିତି ଇଷ୍ଟର୍ନ ସ୍କାଏ ଅଛି ପିଲେ, ତା ସେ ଯୋଉ ମାର୍ଭେଲସ୍ ରୋଜ୍ ବି କ'ଣ ପୁରାପୁରି ରଙ୍ଗ ହେଇଗଲା, ପୁରା କ'ଣ ରଙ୍ଗ କଲରରେ ରଙ୍ଗିତ ହେଲା। But the nightingale's voice grew fainter. ପୁରା କ୍ଷଣକ ହେଲା, ମାନେ ପୁରା ଧୀରେ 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 ହେଲା, ତା ଭଏସ୍ ପୁରା କମି କମି ଗଲା। And her little wings began to beat. ମାନେ ଛଟପଟ ହବ ତାର କ'ଣ ଛୋଟ ଛୋଟ, ମାନେ ମରିବା ଟାଇମ୍ରେ ଜାଣିଛ ନା ପିଲେ, ପକ୍ଷୀ କ'ଣ ହେଉଛନ୍ତି, ଛଟପଟ ହବ, ବାସ୍ ତାର ଛୋଟ ଛୋଟ ଯେଉଁ ଡେଣା ଅଛି ସେଇଟା ଛଟପଟ ହେଲାଣି। And her eyes became dim. Dim ହେଲେ ଜାଣିଛ, ମାନେ କମ୍ ଲାଇଟ୍, ମାନେ ଧୀରେ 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 କମି କମି ଯିବ। ତାର ଆଖିକି ଆଉ ଭଲ ଦେଖାଲାନି, ପୁରା କମି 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 ଆସିଲା। Fainter and fainter grew his song. ତାର ଯେଉଁ ଗୀତ କ'ଣ ଧୀରେ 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 କମି କମି ଆସିଲା। And she felt something choking her in her throat. ଆଉ ତାକୁ ଲାଗୁଥିଲା ଯେମିତିକି କିଏ ଗୋଟେ ତା ବେକ ଚିପି ଦେଉଛି, ଓକେ ନା? ତାର ମାନେ ନିଶ୍ୱାସ ପ୍ରଶ୍ୱାସ ନେବାଟା ଏବେ କଷ୍ଟ ହେଲାଣି। Then she gave one last burst of music. ଲାଷ୍ଟରେ ହଠାତ୍ ଯେଉଁ ଗୀତ ଆସିଲା, ବାସ୍ ସେ ଲାଷ୍ଟ ଗୀତ ଗାଇଲା ତାର। The red rose heard it. ବୋଲେ ସେ ରେଡ୍ ରୋଜ୍ ବି ସେ ଗୀତ ଶୁଣିଲା। And it trembled all over with ecstasy. ସେ କ'ଣ ଥରି ଚାଲିଲା, ମାନେ ପୁରା ଆନନ୍ଦର ସହ ସେ ଫୁଲ ବି। And opened its petals to the cold morning air. ଆଉ କ'ଣ ତାର ପୁରା ପେଟଲ ପିଲେ କ'ଣ ଖୋଲିଲା, ତାର ଯେଉଁ ଆମର କ'ଣ ଯେଉଁ ଅଛି, ତାର ପେଟଲ୍ସ ଯାହା ଅଛି, ଅବଶ୍ୟ କଢ଼ ହେଇଥିଲା ସକାଳୁ, ଯେଉଁ ରାତି ପାଇଲାଣି, ଫୁଲ ସବୁ ହେଇଗଲା, ବର୍ତ୍ତମାନ କଢ଼ ହେଇକି ଅଛି। ତାପରେ ଯେତେବେଳେ ଯେଉଁ ଫର୍ଷ୍ଟ କୋଲ୍ଡ ଏୟାର ଯେଉଁ ଲାଗିଲା, ସକାଳୁ ସକାଳୁ ଥଣ୍ଡା ପବନ ବାହାରିଲା, ସେତେବେଳେ ତାର ବି ପେଟାଲ ସବୁ ଏମିତି ଗ୍ରୋ କଲା, ଧୀରେ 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 ଓପେନ୍ ହେଲା। "Look, look," cried the tree. ଗଛ କହୁଛି, ମାନେ ଗଛଟା କାନ୍ଦି କାନ୍ଦି କହୁଛି, ଦେଖ ଦେଖ। The rose is finished now. କ'ଣ ରୋଜ୍ଟା କମ୍ପ୍ଲିଟ୍ ହେଇଗଲା।
But the nightingale made no answer. କିନ୍ତୁ ଆମର ନାଇଟିଙ୍ଗେଲ କ'ଣ କିଛି ବି ଆନ୍ସର କଲାନି, ଆନ୍ସର କିଛି ବି ଦେଲାନି, ସାଇଲେଣ୍ଟ ରହିଲା। For she was lying dead in the long grass with the thorn in her heart. କାହିଁକି ସେ ମରିଯାଇଥିଲା, ସେ ଗ୍ରାସରେ ଏମିତି ପଡ଼ିଥିଲା ଆଉ ଗୋଟେ କ'ଣ ପୁରା ଲମ୍ବାର ଆମର କ'ଣ କଣ୍ଟା ତାର ହୃଦୟରେ ଚିଟିକି ଥିଲା, ଲାଗିକି ଥିଲା, ସେମିତି ପଡ଼ିଥିଲା। ତ ଏଇଟା କ'ଣ ହେଉଛି ଷ୍ଟୋରି ପିଲେ? ଏଇଟା ଷ୍ଟୋରି ଏବେ ଯାଏଁ ହେଲା ଯେ କେମିତି ତାର ଛାତିରେ ସେ ପୁରିଲା, ଧୀରେ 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 କେମିତି ଫୁଲ ମାନେ ଫୁଟିଲା। ଆଉ ଗୀତ ବି ଦେଇଛି, ସେ ଗୀତରେ କେମିତି ଷ୍ଟାର୍ଟ ହେଲା, ସେ ଗୀତ ସହିତ ଆସୋସିଏଟ୍ କେମିତି ହେଲା। ସେ ଗୀତରେ ଯେଉଁ ଆମର ଗୋଟେ ମେଲ୍ ଆଉ ଗୋଟେ ଓମନ୍, ଗୋଟେ ମେନ୍ ଆଉ ଗୋଟେ ଓମନ୍ ଅଛି, ଯେଉଁ ବାହାଘର ଟାଇମ୍ରେ ଯେତେବେଳେ କିସ୍ କରୁଛି, ତାର କ'ଣ ଗାଲରେ ଟିକେ ରେଡ୍ କଲର୍ ଆସୁଛି, ରାଇଟ୍? ବ୍ଲସ୍ ଆମେ କହୁଛେ। ସେ ବ୍ଲସ୍ କ'ଣ ହେଲା ପିଲେ? ସେଇଭଳି ଆର ବି ଧୀରେ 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 ଫୁଟିବା ଷ୍ଟାର୍ଟ ହେଲା। ସେ ଗୀତଟା ହେଉଛି କ'ଣ ପିଲେ? ସେ sang of the love that is, sorry, ଏଇଟା ନାହିଁ, କୁଆଡ଼େ ଗଲା? ଏଇଟା ନାହିଁ, ଲାଷ୍ଟରେ ନା, ଲାଷ୍ଟ ଥିଲା ନା? Birth of passion in the soul of a man and a maid ହେଲା। ତାପରେ ଆଉ କ'ଣ କ'ଣ ଏଠି ଦେଖାଲା ପିଲେ? ଆଉ ଦେଖିଲା ଯେ ଧୀରେ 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 ସେ ଯେତେ ଗୀତ ଗାଇ ଷ୍ଟାର୍ଟ କରୁଛି, ଏପଟେ ଟାଇମ୍ ହେଲାଣି, ଆଉ ଗଛ ତାକୁ କହି ଚାଲିଛି, ୱାର୍ନ କରୁଛି କି ଯଦି ତୁ ସ୍ପିଡ଼ କରୁନୁ ତାହେଲେ ଆମର ହିଁ ଲସ୍ ହେବ, ରାତି ପାହିଯିବ। ଓକେ, ତ ସେ ଧୀରେ ଧୀରେ ବେଶୀ ଜୋର ଭିତରକୁ ନେଉଛି, ବଟ୍ ତାର ଭଏସ୍ କମି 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 ଗଲା ଆଉ ସେ ମରିଗଲା। ମରିକି ତଳେ ପଡ଼ିଲା। ଗଛ କହୁଛି, ଦେଖେ ଦେଖେ, ପୁରା ଫୁଲ ଫୁଟିଗଲା। ଆଉ ଦେଖିଲା ବେଳକୁ ସିଏ ଆଉ ନାହିଁ। ଓକେ, ତା ମାନେ ଏଇଠି ଆମର ସାକ୍ରିଫାଇସ୍ କରିଦେଲା ପକ୍ଷୀ। ଲାଷ୍ଟ ଦେଖିବା କ'ଣ ପୁଅ ଜାଣିପାରୁଛି ଆର ସାକ୍ରିଫାଇସ୍ କଥା? ସେ ତ ଆଗରୁ ଜାଣିନଥିଲା, ସେ ଯାହା ଯାହା କହିଥିଲା। ତାମାନେ କ'ଣ ତାର କଦର କିଛି କରିବ ଯେ ଗୋଟେ ପକ୍ଷୀର କାନ୍ଦିବ ନା ଏମିତି ଇଗ୍ନୋର କରିଦେବ? ତମେ ବି ପିଲେ ଏମିତି କରୁଥିବ କାହାର ଖୁସି ପାଇଁ, ବଟ୍ ସେ ତମର କ'ଣ କଦର କରିବ କିଏ ଜାଣିଛି। ଦେଖିବା ଆମେ କ'ଣ ହେଉଛି ୟୁନିଟ୍ 5ରେ ପିଲେ। ୱାର୍ମ ଦେଖିବା। All fairy tales end with the expression, "And they lived happily ever after." ତା ମାନେ ହ୍ୟାପି ଏଣ୍ଡିଂ। ପ୍ରାୟ ସବୁ ଫେରି ଟେଲ୍ରେ ପିଲେ ହ୍ୟାପି ଏଣ୍ଡିଂ ହୁଏ। ଓଭିୟସଲି ତମେ ଇମାଜିନ୍ ବି ଯେତିକି ସବୁ ଫେରି ଟେଲ୍, ମାନେ ସ୍ୱପ୍ନର ରାଜା ତମେ, ସ୍ୱପ୍ନର ରାଣୀ ସିଏ, ସବୁ ଯେଉଁ ଯେଉଁ ସବୁ ଇମାଜିନ୍ କର, ସବୁଦିନ କ'ଣ ଭାବୁଛ? ହ୍ୟାପି ଏଣ୍ଡିଂ, ହଁ ନା ନାଇଁ? ଆଉ ସବୁ ଫେରି ଟେଲ୍ରେ ଏମିତି ହେଉଛି। Read the following unit of the story and mark how the story comes to an end. ଏଇଠି ଆମେ ଦେଖିବା, ଏଇଠି ସତରେ କ'ଣ ହ୍ୟାପି ଏଣ୍ଡିଂ ଅଛି ନା ବିଟର ଏଣ୍ଡିଂ ଅଛି? ତମକୁ ଏଇଟା ଶେଷରେ ଭଲ ଲାଗିବ ନା ଖରାପ ଲାଗିବ? ଲାଇକ୍ ମେ it was okay ଏମିତି କହିବ। ଦେଖିବା ଦ ଟେକ୍ସଟ ଦେଖ। And at noon the student opened his window and looked out. ଉଠିଲା, ଉଠୁ ଉଠୁ ଦେଖିଲା, ହେଲା, ୱିଣ୍ଡୋ ଖୋଲିଲା। Why, what a wonderful piece of luck! Wow, କେତେ ସୁନ୍ଦର, ମାନେ ମୋର କି ଭାଗ୍ୟ ଭାଇ, ଏମିତି ଭାବୁଥିଲା ହେଲା। କାନ୍ଦିଲା ସେ ବି। He cried, "Here is a red rose. I have never seen any rose like it in all my life." ଦେଖ, ଗୋଟେ ଗୋଲାପ ଫୁଲ, ମାନେ ମୁଁ ମୋର ସ୍ୱପ୍ନରେ, ମୋର ଜୀବନରେ ମୁଁ କେବେ ଦେଖିନି ଏମିତି ଗୋଲାପ ଫୁଲ, ମାନେ ଏତେ ସୁନ୍ଦର। It is so beautiful that I'm sure it has a long Latin name. And he leaned down and plucked it. ମାନେ ସେ ଦେଖିଲା ପିଲେ, ସେ କହିଲା ଯେ ଏଇଟା ଏତେ ସୁନ୍ଦର ମୋ ଜୀବନରେ କେବେ ଦେଖିନି, ଆଉ ମୁଁ ଏତିକି ସିଓର ଲାଟିନରେ ଆର କିଛି ନା କିଛି ଗୋଟେ ବଡ଼ ନାଁ ଥିବ, ନହେଲେ ମାନେ ବହୁତ ରେୟାର ଏଇଟା। ଆଉ ଓଭିୟସଲି ଦେଖ, ଏଇଟା ଆୟାରଲାଣ୍ଡରେ ଲେଖା ହେଇଛି, ଆୟାରଲାଣ୍ଡର ଷ୍ଟୋରି, ରାଇଟ୍? ଆ ପୂର୍ବରୁ ପିଲେ ଆୟାରଲାଣ୍ଡ ଆସୁଛି କୋଉଠି? ଆମର ୟୁକେରେ, ଠିକ୍ ଅଛି। ତା ମାନେ ପୁରା ୟୁରୋପ, ରାଇଟ୍? ଏବେ ସିନା ଏମିତି ଥିଲା, କିନ୍ତୁ ଆଗରୁ କ'ଣ ଆୟାରଲାଣ୍ଡ ଇଂଲଣ୍ଡର ଗୋଟେ ପାର୍ଟ ଥିଲା ପିଲେ। କାହାର ଗୋଟେ? ଇଂଲଣ୍ଡର ଗୋଟେ ପାର୍ଟ ଥିଲା। ଓକେ, ଆଉ ଇଂଲଣ୍ଡର ଯାହା ବି ସବୁ ଲିଟରେଚର ଆସିଛି, ପ୍ରାୟତଃ କେଉଁଠୁ ଇନ୍ସପାୟାର ହେଇଛି ଜାଣିଛ? ଲାଟିନ୍। ଏବେ ଏଟାକୁ ଇଟାଲିଆନ ଲାଙ୍ଗୁଏଜ ହେଲାଣି, ବଟ୍ ଆଗରୁ ଲାଟିନ୍ ଥିଲା ଇଟାଲୀ କଣ୍ଟ୍ରି। ଆଉ ସେଇଠୁ ଇନଫ୍ଲୁଏନ୍ସ, ଯେମିତି ଆମର ସାଂସ୍କ୍ରିଟ ସବୁ ବେଦ ଲେଖା ହେଇଛି, ସେଭଳିଆ ଇଟାଲିଆନ ଲାଙ୍ଗୁଏଜ, ଯେଉଁଟାକି ଆଗରୁ ଲାଟିନ୍ ଥିଲା, ସେଇଟାରେ ଆଗରୁ ସବୁ ଲେଖା ହେଇଥିଲା। ତ ସେ ଏ ଜିନିଷ ପଢ଼ୁଛି ନା ଫିଲୋସଫି ବଗେରା, ତ ସେ କହିଲା, ଏତେ ସୁନ୍ଦର ତ ମୁଁ କେବେ ଦେଖିନି ମୋ ଜୀବନରେ, ଏଟାର ପକ୍କା କିଛି ନା କିଛି ଗୋଟେ ବଡ଼ ନାଁ ଥିବ। ଓକେ, ସେ ଉଠିକି ସାଙ୍ଗେ ସାଙ୍ଗେ ତୋଳି ଦେଲାଣି ଆଉ କହୁଛି ଆଉ କ'ଣ ଯେ ଏ ଏତେ ସୁନ୍ଦର ଜିନିଷ ମୁଁ କେବେ ଦେଖିନି, ମାନେ ସୁନ୍ଦର ଗୋଲାପ ଫୁଲ, ଆଉ ପକ୍କା ଏଥିରେ କିଛି ଗୋଟେ ଲାଟିନ୍ ନାଁ ଥିବ। ଲିନ୍ ଡାଉନ୍, ତଳକୁ ନଇଁକି ତୋଳିଦେଲା, plucked it. Then he put on his hat and ran up to the professor's house with the rose in his hand. Professor house କିଏ ପିଲେ? ତାହେଲେ ସେ ଝିଅର ବାପା ହେଉଛି ଗୋଟେ ପ୍ରଫେସର, ମାନେ ପ୍ରଫେସରର ଝିଅକୁ ଇଏ ଲାଇକ୍ କରୁଛି, ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ଦେଖିଦେଲା ଫୁଲ ଅଛି, ପୁରା ଖୁସି, ଆଜି ମୋ ସହିତ ସେ ଡ୍ୟାନ୍ସ କରିବ। ହ୍ୟାଟ୍ ପିନ୍ଧିଲା, ପ୍ରଫେସର ଘରକୁ ଧାଇଁଲା। The daughter of the professor was sitting in the doorway winding blue silk on a reel. ସେ କ'ଣ ଯେଉଁ ଆମର କ'ଣ ଯେଉଁ ନିଡ଼ିଂ କୋଣ ନେଇକି ବାସ୍ ସେଟା ଚଲେଇଛି। ଝିଅ ପିଲାଙ୍କର ଯେମିତି ଆଗରୁ ଟିକେ ଯେଉଁ ତମେ ଦେଖିଥିବ ହ୍ୟାବିଟ୍ ଯେଉଁଟା ତାଙ୍କର ଥାଉଛି। ଏବାର ସିନା ପିଲାମାନେ ପିଲେ ଝିଅମାନେ ବି ଖେଳନ୍ତି, ବୁଲନ୍ତି, ସବୁ ଜିନିଷ କରନ୍ତି। ଆଗରୁ ସେମାନେ ଘରେ ରୁହନ୍ତି। ଆଉ ସେ ସେମିତି ହିଁ ଦୁଆର ବନ୍ଧରେ ବସିଛି, ବସିକି ସିଲଉଛି। And her little dog was lying at her feet. ଆଉ ତାର ଛୋଟିଆ କୁକୁର ଗୋଟେ ତା ପାଖରେ ଏକା ଶୋଇଛି। "You said that you would dance with me if I brought you a red rose," cried the student. କହୁଛି, ତୁ କହିଥିଲୁ ଯେ ତୁ ମୋ ସହ ଡ୍ୟାନ୍ସ କରୁ ମୁଁ ଯଦି ତୋ ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦି, right? Here is the reddest rose in all the world. ନେ, ଆଠୁ ରଙ୍ଗ କଲର୍ର ଗୋଲାପ ତୁ କୋଉଠି ଦେଖଉନୁ ପୁରା ପୁରା ଦୁନିଆରେ, ମାନେ ସବୁଠୁ ଦୁନିଆର ସବୁଠୁ ରଙ୍ଗ ଗୋଲାପ ହେଉଛି ଏଇଟା, ନେ ତୋ ପାଇଁ। You will wear it tonight next to your heart. ଆଚ୍ଛା, you will wear it tonight next to your heart. ତୋର ହାର୍ଟ ଆଗରେ ହିଁ ମାନେ ସେଟା ଲଗେଇବ ଆଜି। And as we dance together, it will tell you how I love you. ମାନେ ହାର୍ଟର ପାଖରେ ହିଁ ସେଟା ଲଗେଇ ରଖୁ, ଯେଉଁଟାକି ଯେତେବେଳେ ଆମେ ଡ୍ୟାନ୍ସ କରିବା ତୋତେ ସେ ଫିଲ୍ ଦେବ ଯେ ମୁଁ ତୋତେ କେତିକି ପସନ୍ଦ କରୁଛି। ଓକେ, ତ ହାର୍ଟ ଆଗରେ ସେ ଗୋଲାପ ଫୁଲଟା ଲଗାଉ ତୋ ଡ୍ରେସ୍ରେ। But the girl frowned. Girl କ'ଣ ହେଇଗଲା? ଇଣ୍ଟରେଷ୍ଟିଂ ଲାଗିଲାନି, ରାଇଟ୍? ମାନେ ସେ ଇଣ୍ଟରେଷ୍ଟେଡ୍ ନଥିଲା। I'm afraid it will not go with my dress. ଝିଅ କହୁଛି କି ମୋତେ ଲାଗୁନି ଏଇଟା ମୋ ଡ୍ରେସ୍ରେ ଯିବ, ମାନେ କଲର୍ କମ୍ବିନେସନ୍ ହେବ, ମାନେ ମୁଁ ବି ଗ୍ରୀନ୍ କଲର୍ ପିନ୍ଧିଲେ ରେଡ୍ କଲର୍ଟା ସୁନ୍ଦର ଦେଖାଏ। ସେ କହୁଛି ମୋ ଡ୍ରେସ୍ ସହିତ ଏଇଟା ମେଳ ଖାଇବନି, ମ୍ୟାଚ୍ କରିବନି। She answered, ସେ କହିଲା, and besides, the Chamberlain's nephew has sent me some real jewels. କହୁଛି ଆଉ ତା ଛଡ଼ା ବି ଗୋଲାପ ଫୁଲ କ'ଣ, ଏ ଯେଉଁ ଆମର ଚାମ୍ବରଲିନ୍ସ ନେଫ୍ୟୁ ଅଛି, ଭଣଜା ପୁତୁରା ଯିଏ, ସେ ମୋ ପାଇଁ କିଛି ଜୁଏଲାରୀ ପଠେଇଛି, ମୋତି ମାଣିକ ସବୁ ସୁନା ରୂପା ପଠେଇଛି। And everybody knows that jewels cost far more than flowers. ଆଉ ସମସ୍ତଙ୍କୁ ଜଣା ଅଛି ଫୁଲର ମୂଲ୍ୟ କ'ଣ, ଯାହାର ଜୁଏଲାରୀ ହାର ଥିବ, ମୋତି ମାଣିକ ଥିବ, ତା ଆଗରେ ଏଇଟାର କ'ଣ ମାନ, କ'ଣ ଭ୍ୟାଲ୍ୟୁ? ତାମାନେ ସେ ପାର୍ଟି ବଦଲ ଦିଆ, ଝିଅ ପାର୍ଟି ବଦଲ ଦେଲାଣି। ଏତିକି ସମୟ ଭିତରେ ଆଉ ଜଣେ ତାକୁ ବେଶୀ ଅଧିକ ମାନେ ରିଚ୍ ଚାମ୍ବରଲେନ୍ସ ନେଫ୍ୟୁ କ'ଣ ତାକୁ ଦେଇଦେଲାଣି ସବୁ ଜୁଏଲାରୀ। ସେ ତାକୁ ମାନେ ତାର ହୃଦୟ ଜିତିଗଲାଣି। ଓକେ, ତ ଷ୍ଟୋରି ଏଇଟା କ'ଣ ଅଛି ପିଲେ? ସେ ଖୁସି ହେଇକି ପୁରା ରେଡ଼ି ହେଇକି ଯାଉଛି, କାନ୍ଦିକି ତା ଆଗରେ କହୁଛି, ତୁ ମୋତେ ମୋ ସହ କହିଥିଲୁ ମନେ ଅଛି ନା, ମୁଁ ତୋ ପାଇଁ ଗୋଲାପ ଫୁଲ ଆଣି ତୁ ମୋ ସହ ଡ୍ୟାନ୍ସ କରୁ, ଦେଖ ତୋ ପାଇଁ ଆଣିଛି ସବୁଠୁ ବେଷ୍ଟ ଗୋଲାପ ଫୁଲ, ସବୁଠୁ ସୁନ୍ଦର ଗୋଲାପ ଫୁଲ। ବଟ୍ ସେ କହୁଛି, ଆରେ ଆରେ ଗୋଟେ ମୋର ଡ୍ରେସ୍ ସହିତ ମେଳ ଖାଏନି ରଙ୍ଗ ଗୋଲାପ, ଆଉ ଏମିତିରେ ବି ସେ ଯେଉଁ ଚାମ୍ବରଲେନ୍ସ ନେଫ୍ୟୁ ଅଛି ସେ ମୋତେ କ'ଣ ମୋତି ମାଣିକ ହାର ଦେଲାଣି, ପଠେଇ ଦେଇଛି, ଆଉ ସମସ୍ତେ ଜାଣିଛନ୍ତି ସେଇଟା ଅଧିକ କଷ୍ଟ, ମାନେ ଅଧିକ ଭ୍ୟାଲ୍ୟୁ ଏ ଫୁଲଠୁ। "Well, upon my word, you are very ungrateful," said the student angrily. ରାଗିଗଲା କ'ଣ? "Well, upon my word, you are very ungrateful." ତୁ ବହୁତ କୃତଘ୍ନ, ବହୁତ ଖରାପ ତୁ, ରାଗି କହିଲା ପୁଅଟା। And he threw the rose into the street, where it fell into the gutter and a cart wheel went over it. ସେ ରାଗି ଫୁଲଟା ଫୋପାଡ଼ି, ଛି, ତୁ ବହୁତ ଖରାପ, ଫୋପାଡ଼ି ଦେଲା ଆଉ ଗଟରରେ ପଡ଼ିଲା। ଆଉ ଯେଉଁ ଆମର ଯେମିତି ଶଗଡ଼ ଗାଡ଼ି ନେଇକି ପିଲେ, ବାସ୍ ସେ ଗାଡ଼ି ଯେଉଁଟା ଚକ ଅଛି, ସେ ଚକ ତା ଉପରେ ମାଡ଼ିକି ପଳେଇଲା। ଫୁଲର ଭ୍ୟାଲ୍ୟୁ ଏଇଠି ଜିରୋ ହେଲା। "Ungrateful," said the girl. ସେଟା କହୁଛି କୃତଘ୍ନ, ungrateful. "I tell you something." ମୁଁ ତ କହୁଛି, you are very rude. ତୁ ବହୁତ ରୁଡ୍, ବହୁତ ଖରାପ, ବହୁତ ରାଗି। And after all, who are you? ଆଉ ସବୁ ଛାଡ଼ିଲେ ବି ତୁ କିଏ? Only a student, ଗୋଟେ ଛାତ୍ର। Why, I don't believe you have even got silver buckles to your shoes as the Chamberlain's nephew has. ମୋତେ ଲାଗୁନି ତ ତୋର ସୁରେ କ'ଣ ଯେଉଁ ବେଲ୍ଟ ଲାଗିଛି, ରୂପାର ବେଲ୍ଟ ଲାଗିଛି, ଯେମିତି ସେ ଚାମ୍ବରଲିନ୍ର ମାନେ ନେଫ୍ୟୁ ଅଛି ତାର କି ଲାଗିଛି, ମୋତେ ତ ଲାଗୁନି ତୋ ପାଖରେ ଅଛି। ତ ଗରିବ ବି କହିଦେଲା, କହିଲା ତୁ ଗୋଟେ ଷ୍ଟୁଡେଣ୍ଟ, ତୁ ଏତେ ରିଚ୍ ବି ନାହିଁ, ତୁ ଗୋଟେ ଗରିବ, ମାନେ ଇନଡାଇରେକ୍ଟ ସେ କହିଲା ତୁ ଗୋଟେ ଗରିବ ପିଲାଟା, ତୋ ସେ କିଏ ଝିଅ ଡ୍ୟାନ୍ସ କରିବ? And she got up from her chair and went into the house. ରାଗି ହଟ୍ ଗରିବ କହିକି ଉଠେଇ ଘର ଭିତରକୁ ପଳେଇଲା। ସେ ଶୁଣ ପିଲେ, ପଇସା କମାଅ, ନହେଲେ ଆଉ କିଏ ପଇସା ସେ ଧରିକି ପଳେଇବ। ପଇସା ଧରିକି ଆସିକି ତାକୁ ନେଇଯିବ। "What a silly thing love is," said the student. Student କ'ଣ କହୁଛି? ଛେ, ଗୋଟେ ହାସ୍ୟମୟ ଜିନିଷ ଗୋଟେ ଭଲ ପାଇବା, ମାନେ ଲଭ୍ ଗୋଟେ କାଁ ଗୋଟେ ଫାଲତୁ ଜିନିଷ। As she walked away, ଯେମିତି ସେ ଘର ଆଗରୁ ଚାଲି ଚାଲି ଗଲା, ତା ଘର ଆଡ଼େ ରାଗିକି ପଳେଇଲା, ସେତେବେଳେ ସେ କହିଲା କେତେ ଖରାପ ଜିନିଷଟା ଏଇଟା ଗୋଟେ, କେତେ silly thing. Okay, it is not half as useful as logic. ତ ସେ ଲଜିକ୍, ସେ ଫିଲୋସଫି ଆଗରୁ ପଢ଼ୁଥିଲା, ତା ମାନେ ପିଲେ ଫିଲୋସଫି ମାନେ ଲଜିକ୍ ଆଉ ଲିଟରେଚର, ଲଜିକ୍ ଆଉ କ'ଣ ଫିଲିଂ, ବୋଥ୍ ଆର୍ ଡିଫରେଣ୍ଟ। ଏ କଣ୍ଟେକ୍ସଟରେ ପୁଅଟା ପାଇଁ ଲଜିକ୍ ବେଟର। ସେ କହୁଛି କି ଏଇଟା ମାନେ ଲଜିକ୍ର ଅଧା ବି ହେବନି ହେଲ୍ପଫୁଲ୍ ହିସାବରେ କି କାମରେ ଆସୁନି, ଏଇଟା କିଛି ଲାଭ ନାହିଁ। For it does not prove anything and it is always telling one of things that are not going to happen. A love ଜିନିଷ ନା, ଯାହା ଇମାଜିନ୍ କରୁଛ ସେଟା କିଛି ହେବନି, ମାନେ ତମେ ଯାହା ଭାବୁଥିବ ସେଇଟା ହେବନି, ତ ଏଇଟା କିଛି ହେଲ୍ପଫୁଲ୍ ନାହିଁ। ତା ସେ କ'ଣ ଏ କିଛି ବି ପ୍ରୁଭ୍ କରୁନି ଲାଇଫ୍ରେ, ଲଜିକ୍ରେ କିନ୍ତୁ ତମେ ଏଇଟା କରିଲେ ସେଇଟା ହେବ, ବଟ୍ ଏମିତି ନାହିଁ ଯେ ଲଭ୍ରେ ତମେ ତାକୁ ପସନ୍ଦ କରୁଛ ମାନେ ସେ ତମକୁ ପସନ୍ଦ କରିବ, ପୁରା ଅଲଗା ଜିନିଷ, ଏଇଟା କିଛି ଭଲ ନାହିଁ। ଓକେ, ତାର ହେଟ୍ ପଳେଇଲାଣି। ତମେ ବି ଏମିତି କରୁଥିବ, ଯଦି ତମକୁ କିଏ ରିଜେକ୍ଟ କରିଦେଲା କ'ଣ ହେଲେ କହିଲେ ଆରେ ଛି ଏଇଟା ଖରାପ, 4 ଦିନ 5 ଦିନ ପୁରା ବର୍ଷ ଯାଏଁ ଓ ମୁଁ ସିଗ୍ମା, ମୁଁ ଏ ଜିନିଷ ଏମିତି ହେଉଛି ନା, ହଉଥିବ ହଉଥିବ। Okay. In fact, it is quite unpractical and is in this age to be practical is everything. I shall go back to philosophy and study metaphysics. ସେ କହୁଛି କି in fact it is quite unpractical, ଏଟା ପ୍ରାକ୍ଟିକାଲ ନାହିଁ, ଏଟା ରିଏଲରେ ହୁଏନି। ଲଭ୍ ଭଳି ଜିନିଷ ମାନେ ଲଜିକ୍ ଥ୍ରୁରେ ହେବନି, ଆଉ ଲଜିକ୍ ଯଦି ନାହିଁ ଲଭ୍ର ଭ୍ୟାଲ୍ୟୁ ନାହିଁ। ମାନେ ପୁଅଟା ପାଇଁ ଲଜିକ୍ is everything, love ବଗେରା ସେ ଏବେ ହେଟ୍ କରିବା ଷ୍ଟାର୍ଟ କଲା। ସେ କହୁଛି କି ଏଇ ଏଜ୍ରେ କ'ଣ ପ୍ରାକ୍ଟିକାଲ ହେବାଟା ହେଉଛି ସବୁଠୁ ଠିକ୍, ସବୁଠୁ ଭଲ। ପ୍ରାକ୍ଟିକାଲି କୋଉଟା କରିବା, ପ୍ରାକ୍ଟିକାଲ ବୁଝୁଛ ନା, ପ୍ରାକ୍ଟିକାଲ ହେଉଛି ଭଲ ଏଇ ଏଜ୍ରେ। ସେଇଥିପାଇଁ ମୁଁ କ'ଣ କରିବି, ଫିଲୋସଫିକୁ ଯିବି ବା ଫିଲୋସଫି ପଢ଼ିବି ଆଉ କ'ଣ ମେଟାଫିଜିକ୍ସ ପଢ଼ିବି। I shall go back to philosophy and study metaphysics. Metaphysics ବୋଲେ ପିଲେ ଗୋଟେ ଟାଇପ୍ର ସାଇନ୍ସ, ଫିଜିକ୍ସ, ଯେଉଁଟାରେ ପିଲେ ତମେ ଜାଣିବ ଗୋଟେ ମାନେ ଜୀବନ ହଉ କିମ୍ବା କୌଣସି ବି ଫିଜିକ୍ସ ହଉ, ତାର ଫାର୍ଷ୍ଟ ତାର ଫଣ୍ଡାମେଣ୍ଟାଲ ଜିନିଷ, ସେ ଫାର୍ଷ୍ଟରେ କେମିତି ହେଇଥିଲା, କ'ଣ ତାର ହିଷ୍ଟ୍ରି, ସବୁ ଜିନିଷ ପଢ଼ିବାଟା ବିୟଣ୍ଡ ଫିଜିକ୍ସ। ଠିକ୍ ଅଛି, ଏମିତି ସବୁ ସେ କହିଲା ମୁଁ ଏ ଜିନିଷ ଆଉ ନାହିଁ, ମୁଁ ପାଠ ପଢ଼ି। ତମେ ବି ଏମିତି ହେଉଥିବ, ମଝିରେ ମଝିରେ କିଛି କ'ଣ ହେଲେ ତମେ କହ ଏହା କିଛି ଭଲ ନାହିଁ, ମୁଁ ଏ ପାଠ ପଢ଼ି, ମୋଟିଭେସନ୍ ସବୁ ପଳେଇବା। ଏଟା ତାକୁ ବି ମୋଟିଭେସନ୍ ପଳେଇଲା ଏବେ। ତ ତମେ ପିଲା ଏବେ ଯାହା ଭାବୁଛ ସେଟା ଏବର କଥା ନାହିଁ, ଏଇଟା 100 200 ବର୍ଷ 500 ବର୍ଷରେ ବି ଏମିତି ହିଁ ହେଉଥିଲା। ରିଜେକ୍ଟ ହେଲେ ମୋଟିଭେସନ୍ ପଳେଇବା, ମୁଁ ପାଠ ପଢ଼ି ଚାକିରି କରି ବାପା ମାର ନାଁ ରଖି, ସେ ଯାଏଁ ମୁଣ୍ଡରେ ପଶୁନଥିବ। ତ ଏବେ ବି ସମୟ ଅଛି, ପାଠ ପଢ଼ ଆଉ ପଇସା କମାଅ, ଚାକିରି କର, ଭଲ ମଣିଷ ହୁଅ, ହେଲା। ଚାଲ, ତ ଏଇଟା ଷ୍ଟୋରି କ'ଣ କହୁଛି ପିଲା? ଆମ ଷ୍ଟୋରି କହୁଛି କି ଏ ଯେଉଁ ସ୍ଲାଇଡ଼୍ରେ ସେ କହୁଛି କି ତାର ଝଗଡ଼ା ହେଲାଣି, କାହିଁକିନା ସେ ମାନେ ପସନ୍ଦ କରିଦେଲାଣି ଆଉ ଜଣଙ୍କୁ, ସେ ହଁ କରିଦେଲାଣି, କାରଣ ସେ ତାକୁ ଜୁଏଲ ଦେଲାଣି, ଜୁଏଲାରୀ ଦେଲାଣି, ହାର ଦେଲାଣି, ରୂପା ଦେଲାଣି, ସବୁ ଦେଲାଣି। ତ ସେ କହିଦେଲା କି ଆଉ ତୁ ତ ଗୋଟେ ସାଧାରଣ ଷ୍ଟୁଡେଣ୍ଟ, ଗରିବ, ତୋ ପାଖରେ କ'ଣ ଅଛି? ତାର ଚପଲ ସୁରେ ବେଲ୍ଟ ଲାଗିଛି ରୂପାର, ତୋ ପାଖରେ କ'ଣଟା ଅଛି? କିଛି ନାହିଁ। ହଁ, ଆଉ ସମସ୍ତେ ଜାଣିଛନ୍ତି ମାନେ ହାର କିମ୍ବା ସୁନା ଏଇ ଜିନିଷ ସବୁ ଅଧିକ କଷ୍ଟ କାହାଠୁ? ଗୋଟେ ସାଧାରଣ ଫୁଲଠୁ। ସୋ ମୁହଁ ମୋଡ଼ିଦେଲା, ଘର ଭିତରୁ ପଳେଇଲା। ଏ ବାବୁ ଯେ ଆମର ଦୁଃଖରେ କ'ଣ କରୁଛନ୍ତି ସବୁ, ବର୍ତ୍ତମାନ ଲଭ୍କୁ ଗାଳି କରୁଛନ୍ତି। ଲଭ୍ ଏତେ ଖରାପ, ଏଇଟା କିଛି ଭଲ ନାହିଁ, ଲଜିକ୍ ଏଇଟାରେ ନାହିଁ, ଲଜିକ୍ ହିଁ ଭଲ, ସବୁ ଖରାପ କହି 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 ସରିଲା। ତାଙ୍କେ ଆଉ ଯିବେ ଏବେ କ'ଣ ପଢ଼ିବେ? ଫିଲୋସଫିରେ ମେଟାଫିଜିକ୍ସ ପଢ଼ିବେ, ହେଲା। ତ ବାବୁଙ୍କର କ'ଣ ହେଇଛି? So he returned to his room and pulled out a great dusty book and began to read. ମନ ଦୁଃଖ, ରାଗିକି ଅଛି, ଏବେ ଗଲା ତାର କ'ଣ ସେଲ୍ଫରୁ, ହେଲା, ତା ରୁମ୍ରେ କ'ଣ ଗୋଟେ ପୁରା ବଡ଼, ଗ୍ରେଟ୍ ହେଲେ ବଡ଼ ବଡ଼ ପୁରା ଗନ୍ଧିଆ ହେଇଥିବ ବୁକ୍, ଗନ୍ଧିଆ ହେଇଥିବ ବୁକ୍ ବଡ଼ ବୋଲି କହିଲେ କ'ଣ ବେଦ ଫେଦ, ମାନେ ପୁରା ପୁରୁଣା ପୁରୁଣା ବହି। ହଁ, ସେ ଜିନିଷ କାଢ଼ିଲା, ପଢ଼ିବା ଷ୍ଟାର୍ଟ କଲା। ତ ଏଇଥିରେ ଆମର ଷ୍ଟୋରି ହେଉଛି ପିଲେ, ଏଣ୍ଡ। ଓକେ, ଏଇଠି ହେଉଛି ପିଲା ଆମର ଷ୍ଟୋରି ଏଣ୍ଡ। ଯାହାକୁ ବି ବୁଝା ପଡ଼ିଲାନି, ତମେ ଆଉଥରେ ଦେଖ, ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ତମେ ଗୋଟେ ଆରାମସେ ଷ୍ଟୋରି ଦେଖ। ପିଲା ଶୁଣ, ବଡ଼ ପିଲା ହେଲାଣି, ତମକୁ ଲାଇନ୍ ବାଇ ଲାଇନ୍ ମନେ ରଖିବା କିଛି ଦରକାର ନାହିଁ କି ଏକ୍ଜାମ୍ରେ ଆସିନି। ଡିଫିକଲ୍ଟ ୱାର୍ଡ଼ ଜାଣ, ଠିକ୍ ଅଛି? ଲେଖିବା ଷ୍ଟାର୍ଟ କର, how to right, ଠିକ୍ ଅଛି? କେମିତି ଲେଖିବ ସେ ଜିନିଷ ଦେଖ, ତା ସହିତ ଭଲରେ ପାଠ ପଢ଼। ଆଉ ପିଲେ ଦେଖ, ନିଜ କ୍ରିଏଟିଭିଟି ୟୁଜ୍ କର। ଆଉ ଗୋଟେ କ'ଣ? କ୍ରିଏଟିଭିଟି। ଠିକ୍ ଅଛି, କ୍ରିଏଟିଭିଟି ବି ଇମ୍ପୋର୍ଟାଣ୍ଟ। ତ କ୍ରିଏଟିଭିଟି ଦେଖ, କ୍ରିଏଟିଭିଟି ୟୁଜ୍ କରି କେମିତି ଭଲ ୱାର୍ଡ଼ ଲେଖି ଆନ୍ସର୍ ଲେଖ। ଅଲ୍ the best. ସମସ୍ତେ ଆରାମସେ ଇଂଲିଶରେ ମାର୍କ ରଖିପାରିବ। ଏବେ ତ ଆହୁରି ଇଜି ହେଲାଣି 12th ସାଇନ୍ସରେ ମାର୍କ ରଖିବା ପାଇଁ। ତୁମେ ଦେଖିଥିବ, 100 ଆଉଟ୍ ଅଫ୍ 100 ପିଲା ରଖିଛନ୍ତି ଏଇ ଇୟର୍। ତୁମେ ବି ରଖିବ। ଆଉ ଯଦି ରଖିବାକୁ ଚାହୁଁଛ, ଏମିତି ପଢ଼ିବାକୁ ଚାହୁଁଛ, ଏମିତି ମୋଟିଭେସନ୍ ଶୁଣିବାକୁ ଚାହୁଁଛ, ଆଉ ତୁମେ ଭାବୁଛ କି ତୁମର ଲାଇଫ୍ ପୁରା ଗୋଟେ ଅର୍ଗାନାଇଜ୍ଡ ୱେରେ ଯାଉନି, ଯାହା ତୁମେ ଭାବୁଛ ସେଇ ୱେରେ ଯାଉନି, ତ ତୁମେ ପେଡ୍ ବ୍ୟାଚ୍ ଜଏନ୍ କରିପାରିବ। ମୁଁ ତୁମକୁ ପର୍ସନାଲି ପଢ଼େଇବି। ଟେଲିଗ୍ରାମରେ ଆମର ଅଛି ପର୍ସନାଲ୍ ଡାଉଟ୍ ମୁଁ କରୁଛି, ଆମର ମେଣ୍ଟର ଅଛନ୍ତି, ସେମାନେ ତୁମର ଡାଉଟ୍ କ୍ଲିୟର କରିବେ। ତା ସହିତ ନହେଲେ ମୁଁ ବି ଡାଉଟ୍ କ୍ଲିୟର କରିବି। ପୁଣି ଲାଇଭ୍ କ୍ଲାସ୍ ଆମେ କରିବା। ଏଇଟା ଗୋଟେ ୱାନ୍ ସଟ୍ରେ ସରିଲା। ଆମେ ସେଇଟା କ'ଣ କରିବା ପିଲେ? ଗୋଟେ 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 ୟୁନିଟ୍ ଭଲରେ ବୁଝିବା। ଚାରି ପାଞ୍ଚଟା କ୍ଲାସ୍ ନେବା ପୁରା ପାଠ ପଢ଼ିବା ପାଇଁ, ପିଲାମାନଙ୍କର ଡାଉଟ୍ ବୁଝିବା ଭଲରେ, ସବୁ ଜିନିଷ ଦେଖିବା। ତ ଇଂଲିଶରେ ତୁମକୁ ଡିଫିକଲ୍ଟ ଲାଗୁଛି, ତୁମେ ଜଏନ୍ କରିପାରିବ ପେଡ୍ ବ୍ୟାଚ୍। ଓକେ, ତା ସହିତ ଆଉ ଗୋଟେ କ'ଣ ଅଛି ଆମର? ତମେ ମୋତେ ମେସେଜ୍ କରିପାରିବ, ମାନେ message in the sense comment କରିପାରିବ ୟୁଟ୍ୟୁବରେ, ତୁମ କ୍ଲାସ୍ କି ଲାଗିଲା ଆଉ ତୁମକୁ କେଉଁ ଭିଡ଼ିଓ ନେକ୍ସଟ ଦରକାର, ୱାନ୍ ସଟ୍ ହଉ କି କ୍ୱେଶ୍ଚିନ୍ସ ହଉ କି ଗ୍ରାମାର ହଉ, ଯାହା ଦରକାର ମୋତେ କୁହ, ମୁଁ ଟ୍ରାଏ କରିବି। ଯେଉଁଟାରେ ଅଧିକ ପିଲାମାନେ କହିଥିବେ ସେ ଉପରେ ଭିଡ଼ିଓ ମୁଁ ଆଣି। ସେଥିପାଇଁ କିଛି ଟେନସନ୍ ନିଅନ, ହେଲା? ଚલો, bye bye my cute minions, see you soon. Next ଭିଡ଼ିଓରେ ପକ୍କା ମିଶେ। ଓକେ, ଚલો, ବାଏ ବାଏ, ଗୁଡ୍ ନାଇଟ୍।